ଆମେ ବାଇବଲର ପଢିବା।
Bible to Joshua.
ଯିହୋଶୂୟର ବାକ୍ୟ ଆମେମାନେ ଦେଖିବା।
Joshua chapter
2 ପର୍ବ, ଯିହୋଶୂୟ 2 ପର୍ବ
We'll read from verse
1 ପଦରୁ 15 ପଦ ପର୍ଯ୍ୟନ୍ତ ଆମେମାନେ ପଢିବା।
To
ଅନନ୍ତର ନୁନର ପୁତ୍ର ଯିହୋଶୂୟ ସିଟିମ ଠାରୁ ଚୋର ରୂପେ ଦୁଇ ମନୁଷ୍ୟଙ୍କୁ ଏହି କଥା କହି ଗୋପନରେ ପଠାଇଲେ,
보라 하매 그들이
even Jericho, even
ତୁମେମାନେ ଯାଇ ସେହି ଦେଶ ଓ ଯିରୀହୋର ନଗର ନିରୀକ୍ଷଣ କର। ତହୁଁ ସେମାନେ ଯାଇ ରାହାବ ନାମ୍ନୀ ଏକ ବେଶ୍ୟାର ଗୃହରେ ଉପସ୍ଥିତ ହୋଇ ସେଠାରେ ବାସ କଲେ।
The king of Jericho said,
ଏଥିରେ କେହି ଯିରୀହୋ ରାଜାଙ୍କୁ କହିଲା, ଦେଖ, ଆଜ ରାତ୍ର ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ଲୋକ ଦେଶ ଅନୁସନ୍ଧାନ କରିବା ପାଇଁ ଏ ସ୍ଥାନକୁ ଆସିଅଛନ୍ତି। ତହିଁରେ ଯିରୀହୋ ରାଜା ରାହାବ ନିକଟକୁ ଏହି କଥା କହି ପଠାଇଲେ, ଯେଉଁ ଲୋକମାନେ ତୁମ୍ଭ ନିକଟରେ ଆସି ତୁମ୍ଭ ଗୃହରେ ପ୍ରବେଶ କରିଅଛନ୍ତି, ସେମାନଙ୍କୁ ବାହାର କରି ଆଣ।
이미 숨긴지라.
Two men and
ଯେହେତୁ ସେମାନେ ସମସ୍ତ ଦେଶ ଅନୁସନ୍ଧାନ କରିବାକୁ ଆସିଅଛନ୍ତି। ଏଥିରେ ସେ ସ୍ତ୍ରୀ ସେହି ଦୁଇ ଲୋକଙ୍କୁ ନେଇ ଲୁଚାଇ ରଖିଲା। ଆଉ ସେ କହିଲା, ହଁ, ସେହି ଲୋକମାନେ ମୋ ନିକଟକୁ ଆସିଥିଲେ, ମାତ୍ର ସେମାନେ କେଉଁଠାରୁ ଲୋକ ଆସିଥିଲେ ଏବଂ କେଉଁଆଡେ ଗଲେ ତାହା ମୁଁ ଜାଣେ ନାହିଁ।
Of the gate when
ମାତ୍ର ଅନ୍ଧକାର ହୁଅନ୍ତେ ପ୍ରାୟ ନଗର ଦ୍ୱାର ବନ୍ଦ କରିବା ସମୟରେ ସେହି ଲୋକମାନେ ବାହାରି ଗଲେ, ମାତ୍ର ସେମାନେ କେଉଁଆଡେ ଗଲେ ତାହା ମୁଁ ଜାଣେ ନାହିଁ।
이미 그들을
ବେଗେ ସେମାନଙ୍କ ପଛେ ପଛେ ଗୋଡାଅ, ତେବେ ସେମାନଙ୍କୁ ଧରି ପାରିବ।
But she had brought them up
ମାତ୍ର ସେ ସ୍ତ୍ରୀ ସେମାନଙ୍କୁ ଛାତ ଉପରେ ନେଇ ଛାତ ଉପରେ ସଜାଇ ରଖିଥିବା ଆପଣା ମସିନା ଝାଟିରେ ଲୁଚାଇ ରଖିଥିଲା। ଏଣୁ ସେହି ଲୋକମାନେ ଯର୍ଦ୍ଦନ ବାଟରେ ଘାଟ ପର୍ଯ୍ୟନ୍ତ ଧାଇଁଲେ। ପୁଣି ଚୋରମାନଙ୍କୁ ଗୋଡାଇବା ଲୋକ ବାହାରି ଯିବା କ୍ଷଣ ଲୋକମାନେ ନଗର ଦ୍ୱାର ବନ୍ଦ କଲେ। ଆଉ ଚୋରମାନେ ଶୟନ କରିବା ପୂର୍ବେ ସେ ସ୍ତ୍ରୀ ଛାତ ଉପରେ ସେମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିଲା, ମୁଁ ଜାଣେ ସଦାପ୍ରଭୁ ତୁମ୍ଭମାନଙ୍କୁ ଏହି ଦେଶ ଦେଇଅଛନ୍ତି।
우리가
ତୁମ୍ଭମାନଙ୍କ ବିଷୟକ ତ୍ରାସ ଆମ୍ଭମାନଙ୍କ ଉପରେ ପଡିଅଛି। ଏହି ଦେଶୀୟମାନେ ସମସ୍ତେ ତୁମ୍ଭମାନଙ୍କ ଆଗରେ ତରଳି ଯାଉଅଛନ୍ତି। କାରଣ ତୁମ୍ଭେମାନେ ମିଶରରୁ ବାହାରି ଆସିବା ବେଳେ ସଦାପ୍ରଭୁ ତୁମ୍ଭମାନଙ୍କ ସମ୍ମୁଖରେ କି ପ୍ରକାର ସୂଫ ସମୁଦ୍ରର ଜଳ ଶୁଷ୍କ କଲେ। ପୁଣି ତୁମ୍ଭେମାନେ ଯର୍ଦ୍ଦନ ସେପାରିସ୍ଥ ସୀହୋନ ଓ ଓଗ ନାମକ ଇରୋମୀୟ ମାନଙ୍କ ଦୁଇ ରାଜାଙ୍କ ପ୍ରତି କି ପ୍ରକାର ବ୍ୟବହାର କରି ସେମାନଙ୍କୁ ବର୍ଜିତ ରୂପେ ବିନାଶ କରିଅଛ, ତାହା ଆମ୍ଭେମାନେ ଶୁଣିଅଛୁ। ଆଉ ତାହା ଶୁଣିବା ମାତ୍ରେ ଆମ୍ଭମାନଙ୍କ ହୃଦୟ ତରଳି ଗଲା। ପୁଣି ତୁମ୍ଭମାନଙ୍କ ମୁଖ ସକାଶୁ କୌଣସି ପୁରୁଷର ଆତ୍ମା ଆଉ ଉଠିଲା ନାହିଁ, କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଉପରିସ୍ଥ ସ୍ୱର୍ଗରେ ଓ ନୀଚସ୍ଥ ପୃଥିବୀରେ ପରମେଶ୍ୱର ଅଟନ୍ତି।
Now therefore I pray you,
ଏଣୁ ସେ ବିନୟ କରି କହୁଅଛି, ତୁମ୍ଭେମାନେ ସଦାପ୍ରଭୁଙ୍କ ନାମରେ ମୋ ସଙ୍ଗେ ଶପଥ କର, ମୁଁ ତୁମ୍ଭମାନଙ୍କ ପ୍ରତି ଦୟା କରିଅଛି।
나의
ଏ ହେତୁ ତୁମ୍ଭେମାନେ ମଧ୍ୟ ଯେ ମୋ ପିତୃକୁଳ ପ୍ରତି ଦୟା କରିବ, ଏ ବିଷୟରେ ମୋତେ ଏକ ସତ୍ୟ ଚିହ୍ନ ଦିଅ। ପୁଣି ତୁମ୍ଭେମାନେ ମୋର ପିତା ଓ ମୋହର ମାତା ଓ ମୋହର ଭ୍ରାତୃଗଣ ଓ ମୋହର ଭଗିନୀଗଣ ଓ ସେମାନଙ୍କର ସମସ୍ତଙ୍କୁ ବଞ୍ଚାଇ ରଖିବ। ପୁଣି ମରଣରୁ ଆମ୍ଭମାନଙ୍କ ପ୍ରାଣ ଉଦ୍ଧାର କରିବ। ଏଥିରେ ସେମାନେ ତାହାକୁ କହିଲେ, ତୁମ୍ଭେମାନେ ଯେବେ ଆମ୍ଭମାନଙ୍କର ଏହି କଥା ପ୍ରକାଶ ନ କରିବ, ତେବେ ତୁମ୍ଭମାନଙ୍କ ପ୍ରାଣ ବଦଳେ ଆମ୍ଭେମାନେ ପ୍ରାଣ ଯିବ। ଯେତେବେଳେ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ଦେଶ ଦେବେ, ସେତେବେଳେ ଆମ୍ଭେମାନେ ତୁମ୍ଭ ପ୍ରତି ଦୟା ଓ ସତ୍ୟ ବ୍ୟବହାର କରିବା। ଏଥିରେ ସେ ସ୍ତ୍ରୀ ସେମାନଙ୍କୁ ଝରକା ବାଟେ ଦଉଡ଼ିରେ ଓହ୍ଲାଇ ଦେଲା, କାରଣ ତାହାର ଗୃହ ନଗରର ପ୍ରାଚୀରରେ ଥିଲା ଓ ସେ ପ୍ରାଚୀର ଉପରେ ବାସ କରୁଥିଲା।
사무엘 형제
ଆମର ଯୋଉ ଭାଇ ସାମୁଏଲ ଟ୍ରାନ୍ସଲେଟ କରୁଛନ୍ତି,
아버지가
ministry and
ତାଙ୍କର ବାପା ଆଫ୍ରିକାରେ ଯାଇକି ଫ୍ରେଞ୍ଚ ଦେଶରେ ପ୍ରଚାର କରୁଥିଲେ।
사무엘
ଆମର ସାମୁଏଲ ଭାଇଙ୍କୁ ଫ୍ରେଞ୍ଚ ମଧ୍ୟ ଜଣା, ଇଂଲିଶ ମଧ୍ୟ ଜଣା, ସେଥିପାଇଁ ତାଙ୍କୁ ଟ୍ରାନ୍ସଲେଟର ଭାବରେ ବ୍ୟବହାର କରିବା ବହୁତ ଭଲ। ଆଉ ଯଦିଓ ତାଙ୍କର ମୁହଁ ଏତେ ସୁନ୍ଦର ନୁହେଁ। ଗତକାଲି ଆମେ ମାନେ ଇଣ୍ଟରନେଟ ଚାଟିଂ କରୁଥିଲୁ। ଆମମାନେ ଟୋଗୋକୁ ଆମମାନେ ଯାଇଥିଲୁ ଆଉ କିମ୍ ୟୁନସାନ ମିଶନାରୀକୁ ଆମେ ଇନଭାଇଟ କରୁଥିଲୁ, ଯିଏକି ହଉଛନ୍ତି ଆମର ଭାଇ ସାମୁଏଲଙ୍କର ବାପା। ତାଙ୍କର ମା ମଧ୍ୟ ଆସିଥିଲେ ଆଉ ଅନେକ ବିଷୟରେ ଆମମାନେ କଥାବାର୍ତ୍ତା ହେଲୁ। ଆଉ ସେ ମୋ ପାଖରେ ବସିଥିଲେ ଆଉ ତାଙ୍କୁ ସେ ଗ୍ରିଟ କଲେ। ତାଙ୍କର ବାପା ମା ସେମାନେ ଟୋଗୋରେ ରହୁଛନ୍ତି ଆଉ ଭାଇ ସାମୁଏଲ ସେ ଆମର ଖାଙ୍ଗନାମ ଚର୍ଚ୍ଚରେ ରହୁଛନ୍ତି। ଆଉ ସାମୁଏଲର ଜଣେ ସାନ ଭାଇ ଅଛନ୍ତି, ସେ ମିଶନ ସ୍କୁଲରେ ଅଛନ୍ତି। ସେ ମିଶନ ସ୍କୁଲକୁ ନ ଆସିବା ପାଇଁ କି ବହୁତ ଚେଷ୍ଟା କରିଥିଲା, କିନ୍ତୁ ଯେତେବେଳକୁ ସେ ଟ୍ରେନିଂ ନଉଛି ବର୍ତ୍ତମାନ, ମୁଁ ବହୁତ ଧନ୍ୟବାଦ ଦଉଛି ଈଶ୍ୱରଙ୍କୁ। ଏଟା ସୁନ୍ଦର ବହୁତ ଭାଇ ଭଉଣୀ ମାନଙ୍କୁ ଯେତେବେଳେ ଆମେ ଦେଖୁଛୁ ସୁସମାଚାର ନିମନ୍ତେ ସେମାନେ କାର୍ଯ୍ୟ କରିବାର। ଆମମାନେ ଯେତେବେଳେ ଆତ୍ମିକ ଜୀବନ ବଞ୍ଚୁଛୁ ଆଉ ଯେତେବେଳେ ଆମେ ଆତ୍ମିକ ଜଗତ ବିଷୟରେ ଦେଖିବା, ଆଉ ସେଇଠି ଗୋଟେ ଜୀବନ ଅଛି ଯୋଉଟା କି ଆମେ ମାନେ ନିଜର ଆଖିରେ ଦେଖିପାରିବାନି। ପରମେଶ୍ୱର ଆମମାନଙ୍କର ସହବର୍ତ୍ତୀ ଅଟନ୍ତି ଯେତେବେଳେ ଆମେ ସୁସମାଚାର ପ୍ରଚାର କରୁ। ଏହା ବହୁତ ଆଶ୍ଚର୍ଯ୍ୟର ବିଷୟ। ମୁଁ ଭାବୁଛି ମୋର ଜୀବନ ସାରାରେ 10 ଜଣ କି 30 ଜଣଙ୍କୁ ପ୍ରଚାର କରିକି ମୁଁ ମରିଯିବି। କିନ୍ତୁ 2020 ମସିହାରେ କରୋନା ପାଇଁ କି କଣ ମୁଁ ଜାଣିନି, ମେ ମାସରେ ଆଉ ପ୍ରାୟ 100 କୋଟି ଲୋକ ମୋର ବାକ୍ୟ ଶୁଣିଲେ ବୋଲି ମୁଁ ଶୁଣିଲି।
ଗତ ଶନିବାର ଦିନ 7500 ଜଣ ପାଷ୍ଟର ମାନେ ସେମାନେ 2 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ମୋ ସହିତ ସହଭାଗିତା କରିଥିଲେ।
South and
ଆଉ ସେଣ୍ଟ୍ରାଲ ସାଉଥ ଆମେରିକାରୁ ସେ ପାଷ୍ଟର ମାନଙ୍କୁ ମୁଁ ସୁସମାଚାର ପ୍ରଚାର କରିଥିଲେ। ମୋର ପୁଅ ଯିଏକି ଆମେରିକାରେ ଅଛନ୍ତି, ସିଏ ମତେ ଟଙ୍କା ପଠେଇଥିଲେ।
달러
ମୁଁ ଏଇଟା ସତ ନୁହେଁ, କିନ୍ତୁ ମୁଁ ଉଦାହରଣ ଦଉଛି।
dollars.
ସେ ଯଦି ମତେ ଡଲାର ଯଦି ପଠେଇଲେ, ଯଦି ସେଇଟା ଡଲାର କି କୋରିଆନ ଟଙ୍କା ମୁଁ ଜାଣିପାରୁନି, ତାହେଲେ ସେଟା ବହୁତ ବିପଦାତ୍ମକ ବିଷୟ ହେଇଯିବ।
달러 진짜 달러 바꿀 수
ମୁଁ ଯଦି ଜାଣିପାରିବି ଯେ ଏଇଟା ଡଲାର ଆଉ ମୁଁ ସେଟାକୁ କୋରିଆନ ଟଙ୍କାରେ ଏକ୍ସଚେଞ୍ଜ କରିକି ବ୍ୟବହାର କରିବି, ତାହେଲେ ସେଟା ବହୁତ ସହଜ। ଆଉ ଯଦି ଏଇ ପ୍ରକାର ସହଭାଗିତା ଯଦି ଆମମାନଙ୍କର ଈଶ୍ୱରଙ୍କ ସହିତ ରହିବ, ତାହେଲେ ଆମମାନେ ବହୁତ ଆନନ୍ଦମୟ ଜୀବନ ବଞ୍ଚି ପାରିବା। ଆଉ ପାଷ୍ଟର ୟଙ୍ଗଜୁନ ପାର୍କଙ୍କର ପରିବାରରେ ଗୋଟେ ବିବାହ ଥିଲା, ସେଥିପାଇଁ ଆମମାନେ ଯାଇଥିଲୁ। ଆଉ ସେ ଆମ୍ବାସଡର ଯିଏକି ଅଛନ୍ତି ଫିଜିର, ସିଏ ଭେଟିବା ପାଇଁ କି ଇଚ୍ଛା କରୁଥିଲେ ମତେ, ସେଥିପାଇଁ ସେ ମତେ ଫୋନ କଲେ। ଆମମାନେ ଯେତେବେଳେ ତାଙ୍କୁ ଗତ ଥର ଭେଟିଥିଲୁ, ସେ ବହୁତ ଖୁସି ହେଲେ। ଆମମାନଙ୍କର ଯୋଉଟା thanks giving ceremony festival ଥିଲା, ସେତେବେଳେ ଆମେ ଗୁମିରେ ଭେଟିଲୁ। ମୁଁ ଆମ୍ବାସଡର କୁ ପଚାରିଲି, ଫିଜି ଆମ୍ବାସଡରକୁ, ଯେ ସିଏ ଆସିବା ପାଇଁ ଚାହୁଁଛନ୍ତି କି?
In the whenever they have
ଆଉ ସିଏ ସପ୍ତାହ ସାରା କାମ କରୁଛନ୍ତି ଏମ୍ବାସିରେ, ଆଉ ସେଥିପାଇଁ କି ତାଙ୍କୁ ସମୟ ମିଳିଲେ ସେ ଗୋଟେ କୁଆଡେ ବୁଲିବା ପାଇଁ ଯାଆନ୍ତି। ଆଉ ସେଥିପାଇଁ କି ସେଇ ଆମ୍ବାସଡରଙ୍କ ପାଇଁ କି ଆମମାନେ ଗୋଟେ ସମୟ ପ୍ରସ୍ତୁତ କରିଥିଲୁ।
so they
ଆନ୍ଦୋଙ୍ଗରେ ଗୋଟେ ଆପେଲ ବଗିଚା ଅଛି, ସେଠି ଆମେ ଆପେଲ ତୋଳିବା ପାଇଁ ଗଲୁ। ଆମମାନେ ପୂର୍ବ ଗତ ବର୍ଷ ଗୋଟେ ଆପେଲ ବଗିଚାକୁ ଯାଇଥିଲୁ ଆପେଲ ତୋଳିବା ପାଇଁ। ଆଉ ସେମାନେ ଖରା ଦିନର ସବୁ ଆପେଲ ତୋଳି ସାରିଛନ୍ତି, ଆଉ ସେଥିପାଇଁ କି ଏଇ ଯୋଉ ଫଲ୍ ମାସରେ ଯୋଉ ଆପେଲ ହବ, ସେଟା ଆଉ 2-3 ମାସ ଲାଗିବ ବୋଲି ସେମାନେ କହୁଥିଲେ। ଆଉ ସେତେବେଳକୁ ଆନ୍ଦୋଙ୍ଗର ପାଷ୍ଟର ଆମକୁ ଫୋନ କଲେ ଆଉ କହିଲେ, ଆମର ଜଣେ ଭାଇ ଅଛନ୍ତି, ତାଙ୍କ ଘରେ ଆପେଲ ବଗିଚା ଅଛି, ତାଙ୍କ ଘରକୁ ଆମମାନେ ଯିବା ଆପେଲ ତୋଳିବା ପାଇଁ। ତାପରେ ପାଷ୍ଟର ୟଙ୍ଗଜୁନ ପାର୍କଙ୍କର ଝିଅ, ଆଉ ତାପରେ ସେ ପାଷ୍ଟର ମଧ୍ୟ ଆସିଲେ, ଆଉ ଜଣେ ପାଷ୍ଟର ଆସିଲେ।
Their pastor came
ଆମେ ପ୍ରାୟ 20 ଜଣ ସେଠୁକୁ ଯାଇଥିଲୁ।
너무
ସେଇଠୁ ଯାଇକି ବହୁତ ଖୁସି ହେଲୁ ଆମେ। ସେମାନେ ପାହାଡର ମଝିରେ ରହୁଛନ୍ତି, ଆଉ ସେଇଠି ଗୋଟେ ସେମାନେ ବଗିଚା, ଆପେଲ ବଗିଚା ବନେଇଛନ୍ତି। ଆଉ ସେ ଭାଇଙ୍କର ଯୋଉ ଯିଏକି ୱାଇଫ ଅଛନ୍ତି, ସେ ସୁସମାଚାର ଶୁଣିକି ବହୁତ ଖୁସି ହଉଥିଲେ।
And
ଆଉ ବର୍ତ୍ତମାନ ସେମାନେ ଆନ୍ଦୋଙ୍ଗ ଚର୍ଚ୍ଚକୁ ଯାଉଛନ୍ତି। ଆଉ ତାଙ୍କର ସ୍ୱାମୀ ବା ସେ ଭାଇ ତାଙ୍କୁ ଏତେ ତାଡନା ଦଉଥିଲେ ପରିତ୍ରାଣ ପାଇବା ପୂର୍ବରୁ। ଆଉ ଯେତେବେଳକୁ ତାଙ୍କୁ ସୁଯୋଗ ମିଳୁଥିଲା ସୁସମାଚାର ପ୍ରଚାର କରିବା ପାଇଁ, ସେତେବେଳେ ସେ ଭାଇ ତାଙ୍କର ସ୍ତ୍ରୀଙ୍କୁ ସେ ଗାଳି ଦଉଥିଲେ, ତାଙ୍କୁ ଘରୁ ବାହାର କରି ଦଉଥିଲେ।
몰고 가시다가 was going
କିନ୍ତୁ ଗୋଟେ ଦିନ ସେ ଯେତେବେଳେ ତାଙ୍କ ଟ୍ରାକ୍ଟର ନେଇକି ଯାଉଥିଲେ, ସେ ଟ୍ରାକ୍ଟରଟା ଓଲଟି ପଡିଲା ଆଉ ତାଙ୍କର ସେ ପ୍ୟାରାଲାଇଜ ହେଇଗଲେ।
이제 안동 예배
ଆଉ ମୁଁ ଯେତେବେଳକୁ ଆନ୍ଦୋଙ୍ଗର ଯୋଉଟା କି ତାଙ୍କର ଚର୍ଚ୍ଚ ବିଲ୍ଡିଂ ର ଇନଗୁରେସନ ସେରିମନି ଥିଲା, ସେତେବେଳେ ମୁଁ ଯାଇଥିଲି ସେଠୁକୁ। ସେ ଭାଇଙ୍କର ଯିଏକି ୱାଇଫ ଅଛନ୍ତି, ଆମ ଚର୍ଚ୍ଚ ସେ ଭଉଣୀ ଥିଲେ।
여기서 안동교회에서 예배를 드려요.
ଆଉ ସେତେବେଳେ ସେ ତାଙ୍କୁ କହିଲେ, ଆଉ ଆଜି ପାଷ୍ଟର ଏଠୁ ଆସୁଛନ୍ତି, ଆଉ ତମେ ଆସ। ଆଉ ଯେତେବେଳେ ପାଷ୍ଟର ସେ ଆନ୍ଦୋଙ୍ଗ ଚର୍ଚ୍ଚକୁ ଯିବେ, ସେ ଆମ ଘର ବାଟ ଦେଇକି ଯିବେ। ଆଉ ମୁଁ ଭାବୁଛି ପାଷ୍ଟର ପାର୍କକୁ ଏଠୁକୁ ଇନଭାଇଟ କରିବି, ତମେ ଟିକେ ଅପେକ୍ଷା କରିପାରିବ କି ତାଙ୍କ ପାଇଁ? ଆଉ ସେ ସକାଳୁ ସକାଳୁ ସେ ଆସିଲେ। ଆଉ ତାପରେ ଇନଗୁରେସନ ସେରିମନି ସରିଗଲା ପରେ ଆମମାନେ ଯେତେବେଳେ ବାହାରୁଛୁ ଯିବା ପାଇଁ, ଆଉ ଆମ ସେ ଆନ୍ଦୋଙ୍ଗ ଚର୍ଚ୍ଚର ପାଷ୍ଟର କହିଲେ, ସେ ଭଉଣୀଙ୍କ ଘରକୁ ଆମେ ଯିବା।
Going to Andong. We should
ଆମମାନେ ରାସ୍ତାରେ ଗଲା ବେଳେ ସେଇ ରାସ୍ତା ସାଇଡରେ ତାଙ୍କ ଘର ଅଛି। ଆଉ ଯେତେବେଳେ ଆମମାନେ ସେ ପାହାଡକୁ ଗଲୁ, ଯେତେବେଳେ ସେ ଭଉଣୀକୁ ମୁଁ ଦେଖିଲି, ସେ ଭଉଣୀଙ୍କର ହୃଦୟରେ ସେ ବହୁତ ମାନେ ଉତ୍ତେଜିତ ହେଇକି ଥିଲେ।
Husband was
ଆଉ ତାଙ୍କର ସ୍ୱାମୀ ପ୍ୟାରାଲାଇଜ ହେଇଯାଇଛନ୍ତି, ସେ ଖଟରେ ପଡିକି ଅଛନ୍ତି। ସେ ବହୁତ ସକାଳୁ ଆସିକି ପାଷ୍ଟରଙ୍କୁ କଣ କହିଲେ ମୁଁ ଜାଣିନି, କିନ୍ତୁ ମୁଁ ସେତେବେଳେ ଗୋଟେ ବସରେ ଯାଇଥିଲି ସେଇଠୁକୁ।
the bus
ଆଉ ସେ ଗୋଟେ ଅଲଗା କାରରେ ଆଗରେ ଚାଲୁଥିଲେ, ଆଉ ତାଙ୍କ ପଛେ ପଛେ ଆମେମାନେ ବସରେ ଗଲୁ।
there.
ଆଉ ସେ ଭାଇ ଯେତେବେଳେ ଖଟରେ ଏମିତି ଶୋଇଥିଲେ, ସେତେବେଳେ ମୁଁ ତାଙ୍କୁ ସୁସମାଚାର ପ୍ରଚାର କଲି। ଆଉ ସେଇଦିନ ସେ ଭାଇ ପରିତ୍ରାଣ ପାଇଥିଲେ ଆଉ ସେ ବହୁତ ପରିବର୍ତ୍ତିତ ହେଇଗଲେ।
A few years
ଆଉ ବହୁତ ବର୍ଷ ପରେ ମୁଁ ପୁଣି ଯେତେବେଳେ ସେଇ ରାସ୍ତାରେ ଗଲି, ସେମାନେ ପାହାଡଟାକୁ କାଟିକି ପଥର ମାନେ ସିଡି ଭଳିଆ କରିକି ସେଠି ଆପେଲ ଗଛ ଲଗେଇଛନ୍ତି। ସେମାନେ ସବୁ ଆପେଲ ତୋଳି ସାରିଥିଲେ, ଯେମିତିକି ଆମମାନେ ତୋଳି ପାରିବୁ ସେଥିପାଇଁ ସେମାନେ କିଛି ଛାଡି ଦେଇଥିଲେ। ଆଉ ସେ ଇଲେକ୍ଟ୍ରିକ ହ୍ୱିଲ ଚେୟାରରେ ଏପଟେ ସେପଟେ ବୁଲୁଥିଲେ ଆମ ସହିତ।
Into a new
ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ଲୋକ ହେଇଯାଇଛନ୍ତି।
when
ସେ ବହୁତ ସକାଳୁ ସେଇଠୁକୁ ଯାଇଥିଲେ ଆଉ ସେଇଠୁ ଆପେଲ ତୋଳିଥିଲେ ଆଉ ତାଙ୍କ ସହିତ ସହଭାଗିତା ଆମେ କଲୁ, ସେଇଠି ଆମେ ଉପାସନା କଲୁ। ଆଉ ତାପରେ ମୁଁ ତାଙ୍କ ପାଇଁ ପ୍ରାର୍ଥନା କଲି, ଆଉ ଭାଇ ଏଠି ବସନ୍ତୁ, ଆଉ ତାଙ୍କ ମୁଣ୍ଡରେ ହାତ ରଖିକି ମୁଁ ପ୍ରାର୍ଥନା କଲି, ହଁ ପରମେଶ୍ୱର, ତୁମେ ଜାଣିଛ ଏଇ ଭାଇଙ୍କୁ ତୁମେ ଚଲେଇ ପାରିବ, ତେବେ ତୁମେ କଣ ପାଇଁ କି ତାଙ୍କୁ ଚାଲିବା ପାଇଁ କି ଆଲାଉ କରୁନ? ଆଉ ତୁମେ ହଉଛ ତାଙ୍କର ପିତା, କଣ ଏମିତି ଅଛି କାମ ଯାହାକି ତୁମେ କରିପାରିବନି? ମୁଁ ବିଶ୍ୱସ୍ତ ଭାବରେ ପ୍ରାର୍ଥନା କରୁଥିଲି। ମୁଁ ଯେତେବେଳେ ପ୍ରାର୍ଥନା କଲି, ତାଙ୍କ ସହିତ ସହଭାଗିତା କଲି, ଆଉ ମୋର ଆମେରିକାରେ ଥିବା ଝିଅ ମତେ ଫୋନ କଲେ, ମୁଁ ତାଙ୍କ ସହିତ କଥାବାର୍ତ୍ତା କରୁଥିଲି।
단장님
ଆଉ ଯେତେବେଳକୁ ମୋର ସ୍ତ୍ରୀ, ମୋର ଝିଅ ଯେତେବେଳକୁ ମତେ କଲ୍ କରିଥିଲେ, ଆଉ ସେ ଭାଇ ବହୁତ ଖୁସି ହେଇକି କହିଲେ, "ଓ କଣ୍ଡକ୍ଟର, ନମସ୍କାର।" ଆଉ ସେତେବେଳକୁ ସବୁ କଏର ସେଠି ଏକାଠି ଥିଲେ। ସେମାନେ ଭାଇଙ୍କ ପାଇଁ କି ଦିଟା ଗୀତ ଗାଇଲେ ଆଉ ସେ ଭାଇ ବହୁତ ଖୁସି ହଉଥିଲେ। ଯଦି ବା ବହୁତ ବର୍ଷ ବିତି ଗଲାଣି, ପୁଣି ଆଉଥରେ ସେମାନେ ଆପେଲ ଗଛ ସବୁ ଲଗେଇଲେ। ଆଉ ସେ ଇଲେକ୍ଟ୍ରିକ ହ୍ୱିଲ ଚେୟାର ମଧ୍ୟ ତାଙ୍କ ନିଜ ପାଇଁ କି ପ୍ରିପେୟାର କରିଛନ୍ତି। ଆଉ ତାପରେ ସେଠି ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ ସବୁ ପ୍ରିପେୟାର କରିଛନ୍ତି, ଯୋଉ ଦ୍ଵାରା କି ସେମାନେ ସବୁ ଆପେଲ ତୋଳି ପାରିବେ। ଆଉ ତାଙ୍କ ଘର ମଧ୍ୟ ପୁରା ଆରେଞ୍ଜ ହେଇଯାଇଛି, ନୂଆ ଘର ତିଆରି କରିଛନ୍ତି। ମତେ ଲାଗିଲା ଯେମିତିକି ସେମାନେ ସ୍ୱର୍ଗରେ ରହୁଛନ୍ତି। ମୁଁ ଯେତେବେଳେ ଫେରି ଆସିଲି ତାଙ୍କ ଘରୁ, ମୁଁ ବହୁତ ଧନ୍ୟବାଦୀ ହେଲି ଈଶ୍ୱରଙ୍କ ପ୍ରତି, କେମିତି ସେ ଭାଇ ଏତେ ପରିବର୍ତ୍ତିତ ହେଇଗଲେ। ସେ ମତେ ଦେଖଉଥିଲେ, ଏଇଟା ହଉଛି ଖରା ଦିନର ଆପେଲ। ଆଉ ମୁଁ ଶୁଣିଲି ଯେ ଆପଣ ଆସୁଛନ୍ତି ବୋଲି କହିକି ସେଥିପାଇଁ କି ଆମମାନେ ନ ତୋଳିକି କିଛି ଛାଡି ଦେଇଥିଲୁ। ଆଉ ମୁଁ ଯେତେବେଳେ ସେ ଭାଇଙ୍କୁ ଦେଖିଲି ଆଉ ସେ କେମିତି ବଦଳି ଯାଇଛନ୍ତି ପରିତ୍ରାଣ ପାଇଲା ପରେ, ଆଉ ମତେ ଲାଗିଲା ସେ ଯେମିତି ଗୋଟେ ଛୋଟ ପିଲା, ସେ ଗୋଟେ ଦୂତ ଭଳିଆ। ମୁଁ ଯେତେବେଳେ କାର ଡ୍ରାଇଭିଂ କରିକି ଆସୁଥିଲି, ସେତେବେଳେ ମୁଁ ଭାବିଲି ଯେ ବହୁତ ଭଲ ହେଲା ମୁଁ ଏଠୁକୁ ଆସିଲି, ଆଉ ପୁଣି ଆଉ ଥରେ ଏମିତି ଭାଇ ଭଉଣୀ ମାନଙ୍କ ଘରକୁ ମୁଁ ଯାଇକି ଭିଜିଟ କରିବି ବୋଲି ମଧ୍ୟ ମୁଁ ହୃଦୟ ପାଇପାରୁଥିଲି। ଆଉ ପ୍ରାୟ 2 ଘଣ୍ଟାଠୁ ଟିକେ ଅଧିକ ସମୟ ମତେ ଲାଗିଥିଲା ସେଠୁକୁ ଯିବା ପାଇଁ, କିନ୍ତୁ ମୋ ହୃଦୟରେ ମୁଁ ବହୁତ ଧନ୍ୟବାଦୀ ହେଲି। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେଇଠି ଦ୍ୱନ୍ଦ୍ୱ ଅଛି, ସେଟା ନର୍କ ପରି ଲାଗୁଛି। କିନ୍ତୁ ସେ ପୁଣି ତାଙ୍କର ସ୍ୱାମୀଙ୍କ ବିଷୟରେ ଚିନ୍ତା କରୁଥିଲେ, ପ୍ରାର୍ଥନା କରୁଥିଲେ। ମତେ ସେ ଇନଭାଇଟ ବି କରିନଥିଲେ ଚଳିଥାନ୍ତା, କିନ୍ତୁ ସେ ପାହାନ୍ତିଆରୁ ଉଠିକି ପ୍ରାର୍ଥନା କରୁଥିଲେ ଯେମିତିକି ସେଠିକୁ ମୁଁ ପାସ୍ କି ଗଲାବେଳେ ତାଙ୍କ ଘରକୁ ମୁଁ ଯିବି। ଆଉ ଯଦି ବା ସେ ବହୁତ ଦିନ ଧରିକି ବେଡରେ ପଡିକି ରହିଥିଲେ, ଆଉ କିନ୍ତୁ ଏଲ୍ଡର ହ୍ୱାଙ୍ଗ ତାଙ୍କୁ ଯୋଉ ମେଡିସିନ ଦେଇଥିଲେ, ସେ ମେଡିସିନ ସେ ଖାଇକି ବହୁତ ସୁସ୍ଥ ହେଇଗଲେ। ଆଉ ସେଥିପାଇଁ କି ମୁଁ ବହୁତ ଧନ୍ୟବାଦୀ ହଉଥିଲି। ଆଉ ଖ୍ରୀଷ୍ଟିଆନ ମାନଙ୍କର ଜୀବନ ହଉଛି ଗୋଟେ ଏଇ ପ୍ରକାର ଜୀବନ, ଯଦି ବି ସେଠି ବହୁତ ଉଚ୍ଚ ପାହାଡ ଅଛି, ଯଦି ବା ସେଠି ପ୍ରାନ୍ତର ଅଛି, ଯଦି ବା ଜଙ୍ଗଲ ଅଛି, ଯଦି ବା କଣ୍ଟା ଅଛି, କିନ୍ତୁ ଆମମାନେ କେବଳ ଆନନ୍ଦିତ ହେଇପାରିବା। ଆଉ ଯେତେବେଳକୁ ପରମେଶ୍ୱର ମତେ ତାଙ୍କର ସୁସମାଚାର ଦେଲେ, ମୁଁ ବହୁତ ଧନ୍ୟବାଦୀ ହଉଛି। ଆଉ ୟଙ୍ଗଜୁନ ପାର୍କ ଯେତେବେଳକୁ ଆଉ ଇ ଜୋଙ୍ଗଦନ ପାଷ୍ଟର ଯେତେବେଳେ ଆସିଲେ, ସେମାନେ ପୁରା ନୂଆ ଲୋକ ହେଇଗଲେ ଚର୍ଚ୍ଚକୁ ଫେରି ଆସିଲା ପରେ।
Came back to
ଆଉ ମୁଁ ଯେତେବେଳେ ସେଇ ବିଷୟରେ ଚିନ୍ତା କରୁଛି, ମୁଁ ବହୁତ ଧନ୍ୟବାଦୀ ହଉଛି। ଆମେ ଆମେରିକା କଲେଜ ଆରମ୍ଭ କରିଛୁ ଆଉ 3 ସପ୍ତାହରେ ଆଉ 2000 ଲୋକମାନେ ସେଠି ରେଜିଷ୍ଟର କରିସାରିଲେଣି। ଆମେ ବିଭିନ୍ନ ଅନ୍ୟ ଲାଙ୍ଗୁଏଜରେ ମଧ୍ୟ ଆମମାନଙ୍କର ଏଇ କୋର୍ସ ପ୍ରସ୍ତୁତ କରୁଛୁ। ବର୍ତ୍ତମାନ ସେଠି ଅନେକ ପାଷ୍ଟର ମାନେ ଅଛନ୍ତି, ଯୋଉମାନେ କି ବାକ୍ୟ ଶୁଣିକି ପରିତ୍ରାଣ ପାଉଛନ୍ତି। ଆମେ ମାନେ ସୁସମାଚାର ପ୍ରଚାର କରୁଛୁ ଯେମିତିକି ସେମାନେ ପରିତ୍ରାଣ ପାଇବେ। କେମିତି ସେମାନେ ସୁସମାଚାର ପ୍ରଚାର କରିପାରିବେ, ଏ ବିଷୟରେ ଆମମାନେ ତାଙ୍କୁ ଥିଓଲୋଜି ସ୍କୁଲରେ ଶିଖେଇବା ପାଇଁ କି ସେ ଥିଓଲୋଜି ସ୍କୁଲ ଆରମ୍ଭ କରିଛୁ। ବର୍ତ୍ତମାନ କେବଳ କିଛି ସପ୍ତାହ ବିତି ଯାଇଛି, କିନ୍ତୁ କଣ୍ଟିନ୍ୟୁଅସଲି ଅଧିକ ଅଧିକ ଲୋକମାନେ ସେଠି ରେଜିଷ୍ଟର କରୁଛନ୍ତି। ଫ୍ରେଞ୍ଚ, ପର୍ଟୁଗିଜ, ଇଂଲିଶରେ, ସ୍ପାନିଶରେ ଆମମାନେ ବର୍ତ୍ତମାନ କରୁଛୁ, କିନ୍ତୁ ଆହୁରି ଅଧିକ ଲାଙ୍ଗୁଏଜରେ ଆମମାନେ କରିବୁ। ମୁଁ ଭାବୁଛି ଅନେକ ଲୋକମାନେ ଆମମାନଙ୍କର ଏଇ ସ୍କୁଲରେ ଜଏନ କରିବେ। ମୁଁ ମୋ ହୃଦୟରେ ବହୁତ ସ୍ପର୍ଶିତ ହେଲି। ଗତ ମଙ୍ଗଳବାର ଦିନ ସେଣ୍ଟ୍ରାଲ ସାଉଥ ଆମେରିକାର ପ୍ରାୟ 7500 ଜଣ ପାଷ୍ଟର ମାନଙ୍କ ସହିତ ମୁଁ ସୁସମାଚାର ପ୍ରଚାର କରିଥିଲି। ଆଉ ମୁଁ ଭାବିଲି ସେଇଦିନ ଆଉ ଏଇ ପ୍ରକାର ସମୟ ଆଉ ମୁଁ କେବେ ପାଇବିନି ମୋ ଜୀବନରେ। ମୁଁ ଖାଲି 30 ମିନିଟ ପ୍ରଚାର କରିବା ପାଇଁ ମୁଁ ଭାବୁଥିଲି, କିନ୍ତୁ 2 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ଆଉ କିଛି ମଧ୍ୟ ଚିନ୍ତା କରିକି କଣ୍ଟିନ୍ୟୁଅସଲି ମୁଁ ପ୍ରଚାର କଲି। ଆଉ ସେମାନେ ଯେତେବେଳେ କି 2 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ସେ ବାକ୍ୟ ଶୁଣିଥିଲେ, ଅନଲାଇନରେ ଆମେ ସେମାନଙ୍କୁ ଦେଖୁଥିଲୁ, ସେଥିପାଇଁ ସମସ୍ତଙ୍କୁ ଯଦି ବା ଦେଖି ପାରୁନଥିଲୁ। ପାଷ୍ଟର ସିନ୍ ସେ ଏମସି କଲେ, ପାଷ୍ଟର କିନ୍ଦୋହିୟନ ପ୍ରାର୍ଥନା କଲେ ଆଉ ମୁଁ ପ୍ରଚାର କଲି। ଆଉ 2 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ମୋ ହୃଦୟ ଖୋଲିକି ମୁଁ ତାଙ୍କୁ ପ୍ରଚାର କରିଥିଲି। ମୋ ହୃଦୟରେ ମୁଁ ବହୁତ ଖୁସି ହେଲି। ଆଉ ଯେତେବେଳକୁ ବାକ୍ୟ ଶେଷ ହେଲା, ସେମାନେ କେତେ ଖୁସି ହେଲେ ଆଉ ସେମାନେ ବହୁତ ଖୁସି ହଉଥିଲେ। ଆଉ ଏଇ ସୁସମାଚାରକୁ ଆମେ ଲୁଚେଇ ପାରିବାନି। ଆଉ ଯେତେବେଳେ ଏଇ ବାକ୍ୟ ସେମାନଙ୍କ ହୃଦୟରେ ପ୍ରବେଶ କରୁଛି, ଆମମାନେ ସେମାନେ ପରିବର୍ତ୍ତିତ ହେବାର ଦେଖିପାରିବା। ଆମମାନେ ଦେଖିପାରିବା କେମିତି ଈଶ୍ୱର କାର୍ଯ୍ୟ କରୁଛନ୍ତି। ଆଉ କେତେ ଲୋକମାନେ ଥିଲେ ଯୋଉମାନେ କି ଦାମ୍ଭିକ, ଯୋଉମାନେ ମଣ୍ଡଳୀକୁ ତୁଚ୍ଛ କରନ୍ତି, ପରମେଶ୍ୱରଙ୍କ ଦାସଙ୍କୁ ତୁଚ୍ଛ କରୁଛନ୍ତି। ଆଉ ତାଙ୍କର ମାନେ ମନୋଭାବ ବହୁତ କ୍ରୂର ପ୍ରକୃତିର ଅଛି। ଯଦି ବା ସମସ୍ତ ବିଷୟ ମୁଁ ଆପଣଙ୍କୁ ଆଜି କହିପାରିବିନି, ଆଉ ସେ ବିଷୟ ମୋର ହୃଦୟକୁ ଭାଙ୍ଗି ଦିଏ। ସେମାନେ ସଠିକ ଭାବରେ ନ ଜାଣିକି ଆଉ ସେମାନେ ପାଷ୍ଟର ମାନଙ୍କଠୁ ବହୁତ ଉଚ୍ଚରେ ଅଛନ୍ତି ବୋଲି ଭାବନ୍ତି, ସେମାନେ ନିଜ ଜ୍ଞାନୀ ବୋଲି ଭାବନ୍ତି, ବାଇବଲ ଅଧିକ ଜାଣିଛନ୍ତି ବୋଲି ଭାବନ୍ତି, ସେଥିପାଇଁ ମଣ୍ଡଳୀର ବିରୋଧରେ ଚାଲି ଯାଇଥାନ୍ତି। ମୁଁ ଏ ବିଷୟ ଯେତେବେଳେ ହୃଦୟରେ ମୁଁ ବହୁତ ଦୁଃଖୀ ହେଇଯାଏ। ଆଉ ଶୈତାନ ଅନେକ ଥର ଆମମାନଙ୍କୁ ବିପଥଗାମୀ ହେବା ପାଇଁ କି ପ୍ରବର୍ତ୍ତେଇଥାଏ। ଆଉ ଅନେକ ଥର ମୁଁ ଭାବିଛି ମୁଁ ଏଇଠି ମୋର ଏଇ କାର୍ଯ୍ୟ ବନ୍ଦ କରିଦେବା ଉଚିତ। ବା 3 ଥର ମୁଁ ସେମିତି ଚିନ୍ତା କରିଛି।
କିନ୍ତୁ ପରମେଶ୍ୱରଙ୍କ ଅନୁଗ୍ରହ ଦ୍ଵାରା ମୁଁ ସବୁବେଳେ ସୁସମାଚାର ନିମନ୍ତେ ବଞ୍ଚି ପାରୁଛି। ଯେତେବେଳେ ପରମେଶ୍ୱର ରାସ୍ତା ଖୋଲି ଦଉଛନ୍ତି ଏବଂ ମୋ ପାଇଁ କି କାର୍ଯ୍ୟ କରୁଛନ୍ତି। ଆମର ଥିଓଲୋଜି ସ୍କୁଲ ଆରମ୍ଭ ହେବା ପରେ ଆଉ ଘାନାରେ ଜଣେ ଚେୟାରମ୍ୟାନ ପାଷ୍ଟର ଅଛନ୍ତି। ଆମ ଡିନୋମିନେସନ ର ପାଷ୍ଟର ମାନେ ଆପଣଙ୍କର ଥିଓଲୋଜି ସ୍କୁଲରେ ଜଏନ କରିବେ ବୋଲି ଡିସାଇଡ କରିଛୁ ଆମେ। ଧନ୍ୟବାଦ। ଆଉ ମିଆଁମାରର ପାଷ୍ଟର ମାନେ ମତେ ଇନଫର୍ମ କଲେ, ଆଉ ଯଦି ଆମ ନ୍ୟୁଜ ମିଶନ ସହିତ ଯଦି ଆମେ ମିଶିକି ଏଇ ଥିଓଲୋଜି ସ୍କୁଲରେ ପଢିବୁ, ତାହେଲେ ଆମମାନେ କଣ କାମ କରିପାରିବୁ କି? ଆଉ ସେମାନେ ଗୁଡ ନ୍ୟୁଜ ମିଶନ ର ପାଷ୍ଟର ମାନେ ନୁହନ୍ତି ମିଆଁମାରରେ, କିନ୍ତୁ ସେମାନେ ହଉଛନ୍ତି ୱାର୍ଲଡଲି ଚର୍ଚ୍ଚ ପାଷ୍ଟର ମାନେ, ଯୋଉମାନେ କି ବାକ୍ୟ ଶୁଣିକି ପରିତ୍ରାଣ ପାଇଛନ୍ତି। ମୁଁ ଏ ବିଷୟରେ ଯେତେବେଳେ ଚିନ୍ତା କରୁଛି, ମୁଁ ବହୁତ ଧନ୍ୟବାଦୀ ହଉଛି। ଆଉ ବର୍ତ୍ତମାନ ଆମମାନେ 6ଟା ଭାଷାରେ ଆମମାନେ ଏଇ ଥିଓଲୋଜି ସ୍କୁଲ କରିବୁ। ଆଉ ଯେତେବେଳକୁ ଯଦି ଏଇଟା ଆରମ୍ଭ ହବ, ତାହେଲେ ପ୍ରତ୍ୟେକ ସେମିଷ୍ଟରରେ 10,000ଠୁ 10 ଗୁଣ ଅଧିକ ଲୋକମାନେ ଗ୍ରାଜୁଏଟ ହେବେ ବୋଲି ମୁଁ ଆଶା କରୁଛି। ଆଉ ଯେତିକି ଅଧିକରୁ ଅଧିକ ପାଷ୍ଟର ମାନେ ଏଇ ଥିଓଲୋଜି ସ୍କୁଲ ଶିକ୍ଷା କରିବେ, ସେମାନେ ସ୍ପଷ୍ଟ ଭାବରେ ସୁସମାଚାର ବିଷୟରେ ଜାଣିବେ, ସେମାନେ ଯେତେବେଳେ ନିଜ ହୃଦୟରେ ବିଶ୍ୱାସ ପାଇବେ। ମୁଁ ଯେତେବେଳେ ଭାବୁଛି ତାଙ୍କର ଦେଶ କେମିତି ପରିବର୍ତ୍ତିତ ହବ, ମୁଁ ବହୁତ ଧନ୍ୟବାଦୀ ହଉଛି।
Meeting with
ଆଉ ଏଇ ସପ୍ତାହ ଫରେନ୍ କଣ୍ଟ୍ରିଜରେ ଥିବା ଆଉ କେତେ ଜଣ ଏଜୁକେସନ ମିନିଷ୍ଟର ଆଉ ତାପରେ ଏଜୁକେସନ ଡିପାର୍ଟମେଣ୍ଟ ଇନଚାର୍ଜ ମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି। ତାଙ୍କୁ ମୁଁ କିଛି ସଜେସନ ଦେଲି। କରୋନା ସରିଲା ପରେ ମୋର ଦେଶର ଆଉ ମାନେ 100 ଜଣ ଏଜୁକେସନିଷ୍ଟ ମାନଙ୍କୁ ଆଉ ଏଜୁକେଟର୍ସ ମାନଙ୍କୁ କୋରିଆକୁ ପଠେଇ ଦିଅ। ଆଉ ମୁଁ କେତେ ଜଣ ଏଜୁକେସନ ମିନିଷ୍ଟର ମାନଙ୍କୁ ଆଉ ତାପରେ କଲେଜର ଭାଇସ୍ ଚାନ୍ସେଲର ମାନଙ୍କୁ ଇନଭାଇଟ କଲୁ ଏବଂ ତାଙ୍କ ସହିତ ଯେତେବେଳେ ଆମେ କଥାବାର୍ତ୍ତା ହଉଛୁ ଏବଂ ସେମାନେ ଆମର ଦେଶକୁ ଆସୁଛନ୍ତି, ସେମାନେ ପରିତ୍ରାଣ ପାଉଛନ୍ତି। ସେମାନେ ଯେତେବେଳେ ତାଙ୍କ ଦେଶକୁ ଫେରି ଯାଉଛନ୍ତି, ସେମାନେ ଏଇଠି ଯାହା ପାଇଛନ୍ତି ସେ ବିଷୟରେ ସେମାନେ କହୁଛନ୍ତି। ପରମେଶ୍ୱର କେମିତି ରାସ୍ତା ଫିଟେଇ ଦଉଛନ୍ତି ସେ ବିଷୟରେ ମୁଁ ଦେଖିପାରୁଛି।
But God is working so amazingly.
ମୁଁ ଯେତେବେଳେ ଏ ବିଷୟରେ ଚିନ୍ତା କରୁଛି ଯେ ମୁଁ କିଛି ମଧ୍ୟ ନୁହେଁ, କିନ୍ତୁ ପରମେଶ୍ୱର ଆମମାନଙ୍କ ନିମନ୍ତେ କାର୍ଯ୍ୟ କରୁଛନ୍ତି। ମୁଁ ଗୋଟେ ଥର ଶୋଇବା ପାଇଁ ଗଲି, କିନ୍ତୁ ମୁଁ ଶୋଇପାରିଲିନି। ଆଜି ସକାଳେ ମୁଁ ଭଉଣୀ ୟୁନୋ କିମ୍ କୁ ଫୋନ କଲି ଆଉ ପ୍ରାୟ ସକାଳ 5ଟା ହେଇଥିଲା। ଆଉ ସେ ଜଣେ ସ୍ତ୍ରୀ ଲୋକଙ୍କୁ ଜାଣିଛନ୍ତି, ତାଙ୍କ ପାଖରେ ଯିଏ କି ଅଛନ୍ତି ସିଏ ମାନେ ମୃତ୍ୟୁ ସମ୍ମୁଖରେ ଥିଲେ। ଆଉ ମୁଁ ଇଂଲିଶରେ ମୁଁ ଯେତେବେଳେ ତାଙ୍କୁ ପ୍ରଚାର କଲି, ସେ ମୋ ପାଇଁ ଟ୍ରାନ୍ସଲେଟ କଲେ। ମୁଁ 30 ମିନିଟ ତାଙ୍କୁ ପ୍ରଚାର କରିଥିଲି। ଆଉ ମୁଁ ଆଜି କେବଳ ଏତିକି ପର୍ଯ୍ୟନ୍ତ ତାଙ୍କୁ କହିଲି। ତାଙ୍କ ହୃଦୟରେ ସେ ବହୁତ ଖୁସି ହେଲେ ବାକ୍ୟ ଶୁଣିକି। ମୁଁ ଯେତେବେଳେ ଏଇ ବିଷୟ ମୋ ହୃଦୟରେ ମୁଁ ମନେ ପକାଏ, ଆଉ ତାଙ୍କର ଯଦି କ୍ୟାନ୍ସର ଭଲ ହେଇଯିବ, ସିଏ ଯଦି ନୂଆ ଜୀବନ ପାଇବେ, ଯଦି ଈଶ୍ୱରଙ୍କୁ ପ୍ରେମ କରିବେ, ସିଏ ଯଦି ଈଶ୍ୱରଙ୍କର ଯୀଶୁଙ୍କର ପ୍ରେମ ବିଷୟରେ କହିବେ, ଏଇ ବିଷୟ ମୁଁ ଯେତେବେଳେ ଚିନ୍ତା କରୁଛି, ମୋର ହୃଦୟ ପରିପୂର୍ଣ୍ଣ ହେଇଯାଉଛି ଏଇ ପ୍ରକାର ବିଷୟରେ। ଆଉ ଏଇ ପ୍ରକାର ହୃଦୟ ପରମେଶ୍ୱର ଖାଲି ପାଷ୍ଟର ପାର୍କୁ ନୁହେଁ, କିନ୍ତୁ ଆମ ସମସ୍ତଙ୍କୁ ଦେବାକୁ ଇଚ୍ଛା କରନ୍ତି। ଆଜି ଆମେ ମାନେ ପଢିଲୁ ଯେ କେମିତି ଇସ୍ରାଏଲୀୟ ମାନେ ସେଇ ଯିରୀହୋ ନଗରକୁ ଅଧିକାର କରୁଛନ୍ତି। ସେମାନେ ମିଶର ଦେଶରୁ ବାହାରି ଆସିଲେ ଆଉ ସେମାନେ ଯେତେବେଳେ କିଣାନ ଦେଶ ପାଖରେ ପହଞ୍ଚି ଗଲେଣି, ଆଉ ସେଠି 12 ଜଣ ଯାଉଛନ୍ତି ସେଇ କିଣାନ ଦେଶକୁ ଦେଖିବା ପାଇଁ। ଆଉ ସେମାନେ ଯେତେବେଳେ କିଣାନ ଦେଶକୁ ଚୋର ଭାବରେ ଯାଉଛନ୍ତି ଏବଂ ଦେଖୁଛନ୍ତି, ସେଇଟା ସତରେ ଦୁଗ୍ଧ ମଧୁ ପ୍ରବାହୀ ଦେଶ। ଆଉ ସେମାନେ ଯେତେବେଳକୁ ସେଇ ଜାଏଣ୍ଟ ମାନଙ୍କୁ ଦେଖୁଛନ୍ତି, ଆଉ ସେମାନେ ଭାବୁଛନ୍ତି ଆମମାନେ ସେଠୁକୁ ଯାଇପାରିବାନି। କିନ୍ତୁ କେବଳ କାଲେବ ଆଉ ଯିହୋଶୂୟ ସେମାନେ କହୁଛନ୍ତି ଯେ ସେମାନେ ଆମମାନଙ୍କର ଖାଦ୍ୟ। 40 ବର୍ଷ ପରେ ସେମାନେ ପୁଣି ଆଉଥରେ କିଣାନ ଦେଶକୁ ଯିବା ପାଇଁ ଏବେ ବାହାରିଛନ୍ତି। ସେମାନେ କିଣାନ ଦେଶରେ ପ୍ରବେଶ କରିବା ପୂର୍ବରୁ ପ୍ରଥମ ଦେଶ ନଗର ହଉଛି ଯିରୀହୋ ନଗର, ଯାହା ସେମାନେ ଅଧିକାର କରିବାର ଥିଲା। ମୁଁ ଯେତେବେଳେ ଏଇ ବାକ୍ୟ ପଢେ, ମୋ ହୃଦୟରେ ମୁଁ ବହୁତ ସ୍ପର୍ଶିତ ହେଇଥାଏ। ଆଉ ସେମାନେ ସେଇ ଯିରୀହୋ ନଗର ଅଧିକାର କରିବା ପୂର୍ବରୁ ଆଉ ସେଠି ତିନିଟା ବିଷୟ ଅଛି। ପ୍ରଥମଟା ହଉଛି ଆଉ ସେ ଯିରୀହୋ ନଗରରେ, ଯିରୀହୋ ନଗର ହଉଛି ବହୁତ ଉଚ୍ଚ ପାଚେରୀ ଅଛି, ସେଥିପାଇଁ ସେମାନେ ସେଟା ଭାଙ୍ଗି ପାରିବେନି। ଆଉ ସେଥିପାଇଁ କି ସେମାନେ ପୁଣି ଆଉଥରେ ସେଠି ଚୋର ମାନଙ୍କୁ ପଠଉଛନ୍ତି। ଆଉ ସେମାନେ ଯେତେବେଳେ କିଣାନ ଦେଶକୁ ଯିବେ, ସେମାନେ ପ୍ରଥମେ ଯେତେବେଳେ ଦେଖିବେ, ଆଉ ସେମାନେ ଜାଣିପାରିବେ ଯେ ମାନେ 40 ବର୍ଷ ପ୍ରାନ୍ତର ମଧ୍ୟରେ ବାସ କରିଛନ୍ତି, ସେମାନଙ୍କୁ ସମସ୍ତେ ଚିହ୍ନି ଦେବେ। ସେମାନେ ଚୋର ଭାବରେ ଯାଇଛନ୍ତି ବୋଲି ସମସ୍ତେ ଲୋକ ତାଙ୍କୁ ଜାଣିବେ। ଆଉ ତାଙ୍କୁ କଣ ତାହେଲେ ଯିରୀହୋର ଲୋକମାନେ ଛାଡିଦେବେ କି? ତାଙ୍କୁ ମାରିଦେବେ। ଆଉ କିନ୍ତୁ ଯିହୋଶୂୟ, ତୁମେ ଯାଅ ସେଇଠୁକୁ ଚୋର ଭାବରେ। ଆମମାନେ କେମିତି ଚୋର ହେଇକି ଯିବୁ? ଆମମାନେ ଯଦି ଯିବୁ ତାହେଲେ ଧରା ପଡିବୁ। ଆଉ ସେଥିପାଇଁ କି ସେମାନେ ବହୁତ ଭୟଭୀତ ହଉଛନ୍ତି। ଆଉ ଯିରୀହୋ ନଗରର ଲୋକମାନେ ଜାଣିଛନ୍ତି ଇସ୍ରାଏଲ ମାନେ କେମିତି ଆସିଛନ୍ତି, ଆଉ ସେମାନେ ଜାଣିଛନ୍ତି କେମିତି ଓଗ ଆଉ ଇଦୋମର ରାଜା ମାନଙ୍କୁ ସେମାନେ ମାରି ଦେଇଛନ୍ତି ବୋଲି କହିକି।
ଆଉ ଏଇ ଭୟ ଦ୍ଵାରା ସେମାନେ ବହୁତ, ଏଇ ଇସ୍ରାଏଲର ଭୟ ଦ୍ଵାରା ସେମାନେ ଭୟଭୀତ ହେଇଯାଇଥିଲେ। ଆଉ ଯଦି ସେମାନେ ଯିରୀହୋ ନଗରକୁ ଯାଉଛନ୍ତି ଚୋର ଭାବରେ, ତାହେଲେ ତୁମେ ଯାଇକି ମର ବୋଲି କହିବା ସହିତ ସମାନ। ସତରେ କଣ ଆମମାନେ ସେଠୁକୁ ଚୋର ଭାବରେ ଯିବା ଉଚିତ କି? ଆମମାନେ ଯଦି ସେ ନଗର ଭିତରେ ପ୍ରବେଶ କରିବୁ, ଆମେ ମରିଯିବୁ। ଆଉ ସେତେବେଳେ ଦୁଇ ଜଣ ଯିହୋଶୂୟ ଦୁଇ ଜଣ ଚୋରଙ୍କୁ ପଠଉଛନ୍ତି। ଆଉ ସେ ନଗର ଦ୍ୱାର ଯେତେବେଳେ ଖୋଲିଥିଲା, ସେମାନେ ପ୍ରବେଶ କଲେ ଆଉ ସେମାନେ ରାହାବ ବେଶ୍ୟା ଘରକୁ ଗଲେ ଆଉ ସେଇଠି ସେମାନେ ଥିଲେ। ଆଉ ଜଣେ ଲୋକ ତାଙ୍କୁ ଦେଖୁଛି ଆଉ କହୁଛି, ସିଏ ଆମର ଦେଶର ଲୋକ ନୁହେଁ, ଆମ ନଗରର ଲୋକ ନୁହେଁ। ଆଉ ସେଥିପାଇଁ କି ସେମାନେ ସାଙ୍ଗେ ସାଙ୍ଗେ ସେନା ସୈନ୍ୟ ମାନଙ୍କୁ ପଠଉଛନ୍ତି ଏବଂ ସେମାନେ ଆସିକି ରାହାବର ଘରେ କବାଟ ମାରି କହୁଛନ୍ତି, କବାଟ ଖୋଲ। ହଁ, ଆମେ ମାନେ ଏବେ ମରିଯିବୁ।
The door too.
ହଁ, ଆମେ ମରିଯିବୁ, ଆମେ ଧରା ପଡିବୁ। ରାହାବକୁ ଚୁପ୍ ହେଇକି ରୁହ, ଚୁପ୍ ହେଇକି ରୁହ ବୋଲି କହି ତାଙ୍କୁ ନେଇକି ଯାଉଛି ଛାତ ଉପରକୁ।
Rahab let them lay down and
ଆଉ ସେଇଠି ମସିନା ଝାଟି ଭିତରେ ତାଙ୍କୁ ଲୁଚେଇ ଦଉଛି ସେ। ଆଉ ମସିନା ହଉଛି ଗୋଟେ ଏମିତି ଜିନିଷ ଯୋଉଥିରେ କି ସେମାନେ ତାଙ୍କର ବସ୍ତ୍ର ତିଆରି କରନ୍ତି। ତାର ଏଇ ଯୋଉ ସେଇ ହଉଛି ଗୋଟେ ଗଛର ଏଇ ଯୋଉ ମାନେ ଯୋଉ ଡାଳ ଗୁଡାକ ଯୋଉଟାରୁ କି ସେମାନେ ଡ୍ରେସ ତିଆରି କରନ୍ତି, ତାର ଏଇ ଯୋଉ ପତ୍ର ଅଛି, ସେ ପତ୍ର ହଉଛି ଗଞ୍ଜେଇ। ଗଞ୍ଜେଇ ଭାବରେ ସେଟା ବ୍ୟବହାର ହୁଏ। ଆଉ ଯେହେତୁ କି ରାହାବ ଜଣେ ସ୍ତ୍ରୀ ଥିଲା, ମାନେ ବେଶ୍ୟା ଥିଲା, ପାଇଁ ଯୋଉ ଦେମାଚୁ ଯୋଉଟା କି ଗଞ୍ଜେଇ ଅଛି, ସେ ଗଞ୍ଜେଇ ବୋଧେ ବି ଟାଣୁଥିବ। ଆଉ ସେ ସେଇ ତଳେ ତାକୁ ଲୁଚେଇକି ରଖି ଦଉଛି। ଆଉ ସେତେବେଳେ ସେ ସୈନ୍ୟ ମାନେ ଆସି ତା କବାଟ ମାରୁଛନ୍ତି। ଆଉ ସେ ରାହାବ କହିଲେ, ଆଜି ମଦ ସରିଗଲାଣି, ତମେ କାଲି ଆସ, ଆଜି ନାଇଁ। ନାଇଁ, ତମେ କବାଟ ଖୋଲ। ଆଉ ତାପରେ ଯେତେବେଳେ ସେ କବାଟ ଖୋଲୁଛି, ଦେଖୁ ସେଠି ସୈନ୍ୟ ମାନେ ଅଛନ୍ତି। ଆଉ କଣ ପାଇଁ ତମେ ଏଠୁକୁ ଆସିଲ? ଏଠି ଦିଟା ଲୋକ ତମ ଘରକୁ ଆସିଥିଲେ ନା?
Where are they now?
ହଁ, ଆସିଥିଲେ। ସେମାନେ କୁଆଡେ ଗଲେ? ଆଉ ତାପରେ ସେମାନେ ମତେ କଣ କଣ ପଚାରୁଥିଲେ, ଏଇଠି ଏଇଟା ଅଛି କି ନାଇଁ। ତାପରେ ଯେତେବେଳକୁ ସେ ନଗର ଦ୍ୱାର ବନ୍ଦ ହେବା ପାଇଁ ଯାଉଥିଲା, ସେମାନେ ସେ ଦ୍ୱାର ଆଡେ ଦୌଡ଼ିକି ପଳେଇଲେ। ଆଉ ସେମାନେ ଦି ଜଣ ପଳେଇଲେ, ତମେ ଯେ ତାଙ୍କୁ ଗୋଡେଇ ଖୋଜିବା ପାଇଁ ଆସିଛ ବୋଲି ଶୁଣିକି। ଆଉ ତାପରେ ସେ ସ୍ତ୍ରୀ ଲୋକ ଛାତ ଉପରକୁ ଆସିକି ସେମାନଙ୍କୁ କହୁଛି, ଆମେ ମାନେ ତୁମର ବିଷୟରେ ଯେତେବେଳେ ଶୁଣିଲୁ, ତୁମର ଭୟ ଆମର ଯିରୀହୋ ଲୋକମାନଙ୍କ ହୃଦୟକୁ ତରଳେଇ ଦେଲା। ଆଉ ସେଥିପାଇଁ କି ଆଉ ମୁଁ ତୁମକୁ ଯେହେତୁ କି ଉଦ୍ଧାର ବନ୍ଧା କରିଛି, ସେଥିପାଇଁ ମୋର ପରିବାରକୁ ତୁମେ ମଧ୍ୟ ଉଦ୍ଧାର କରିବ ବୋଲି ଆମକୁ ଗୋଟେ ଚିହ୍ନ ଦିଅ। ଆଉ ଯେତେବେଳକୁ ଏଇ ଚୋର ମାନେ ଏ ବିଷୟରେ ଶୁଣନ୍ତି, ନିଶ୍ଚିତ ସେମାନେ ଧରା ପଡିଥିଲେ ମରି ଯାଇଥାନ୍ତେ। ରାହାବ ଯଦି ତାଙ୍କୁ କହିଦେଇଥାନ୍ତା, ହଁ, ସେମାନେ ଏଠି ଲୁଚିକି ଅଛନ୍ତି, ନିଶ୍ଚିତ ସେମାନଙ୍କୁ ସେମାନେ ମାରି ଦେଇଥାନ୍ତେ। ଆଉ ସେମାନେ ରାତିରେ ନଗର ବାହାରକୁ ପଳଉଛନ୍ତି। ସେମାନେ ଯଦି ବି ବାହାରିଥାନ୍ତେ ତା ଘରୁ, ସେମାନେ କେବେ ମଧ୍ୟ ଆଉ ନଗର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତେ। ଆଶ୍ଚର୍ଯ୍ୟର ବିଷୟ ହଉଛି, ରାହାବର ଘର ସେ ନଗର ପ୍ରାଚୀରୀ ଉପରେ ଥିଲା। ଆଉ ସେଥିପାଇଁ କି ସେମାନେ ଦୌଡ଼ିରେ ଓହ୍ଲଉଛନ୍ତି ନଗର ବାହାରକୁ। ଆମେ ମାନେ ଯେତେବେଳେ ଘରକୁ ଆସିଲୁ ଆଉ ଆମମାନେ ଯେତେବେଳକୁ ଏଇ ଦେଶକୁ ଅଧିକାର କରିବୁ, ସେତେବେଳେ ତମେ ଗୋଟେ ନାଲି ଡୋର, ସିନ୍ଦୁର ବର୍ଣ୍ଣ ଡୋର ତମର ଝରକାରେ ଲଗେଇକି ରଖିବ। ଆଉ ଯଦି ତୁମେ ସେ ରକ୍ତବର୍ଣ୍ଣ ଡୋର ତମ ଝରକାରେ ଲଗେଇକି ରଖିବ, ତେବେ ଆମମାନେ ଏଇ ଘରକୁ ଉଦ୍ଧାର କରିବୁ। ଆଉ ପରମେଶ୍ୱର ଆମମାନଙ୍କୁ ଦେଖାଉଛନ୍ତି କେମିତି ପରମେଶ୍ୱର ଏଇ ନଗରକୁ ଯଦି ବି ଧ୍ୱଂସ କରୁଛନ୍ତି, କେମିତି ସେ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଆଉ ସେଇ ଯୋଉ ନଗରର ପ୍ରାଚୀରି ଥିଲା, ସେଟା ବହୁତ ଉଚ୍ଚ ଥିଲା, ସେଥିପାଇଁ ସେଟା ଭାଙ୍ଗିବା ବହୁତ କଷ୍ଟକର। କିନ୍ତୁ ପରମେଶ୍ୱର ସେମାନଙ୍କୁ ସମସ୍ତଙ୍କୁ ସେଇ ପ୍ରକାର ପ୍ରାଚୀରି ପାର ହେବା ପାଇଁ ସାହାଯ୍ୟ କରୁଛନ୍ତି। ମୁଁ 1962 ମସିହାରେ ପରିତ୍ରାଣ ପାଇଲି। ଆଉ ତାପରେ ଈଶ୍ୱରଙ୍କ ନିମନ୍ତେ କିଛି ମୁଁ କରିବାକୁ ଇଚ୍ଛା କରୁଥିଲି, କିନ୍ତୁ ମୁଁ କିଛି କରିପାରୁନଥିଲି। ଯଦି ମୋ ପାଖରେ ଟଙ୍କା ଥାନ୍ତା, ମୁଁ ଟଙ୍କା ଦେଇଥାନ୍ତି। ଆଉ ମୋ ମାସେ କିମ୍ବା 2 ମାସ କାମ କଲେ ବି ମୁଁ କିଛି ଟଙ୍କା ପାଇପାରିନଥାନ୍ତି, କାହିଁକିନା ମୋ ପାଖରେ ଗୋଟେ ବି ମଧ୍ୟ ଟଙ୍କା ନଥିଲା। ମୁଁ ଈଶ୍ୱରଙ୍କ ନିମନ୍ତେ କିଛି କରିବା ପାଇଁ ମୋର ଯୋଗ୍ୟତା ନଥିଲା। ଆଉ ସେତେବେଳେ ଯୁଦ୍ଧର ସମୟ ଥିଲା, ସେଥିପାଇଁ ଅନେକ ଲୋକ ମରି ଯାଇଥିଲେ ଆଉ ତାଙ୍କର ଖାଲି ପୁଅ ମାନେ ତାଙ୍କ ଘରେ ରହୁଥିଲେ। ଆଉ ଯଦି ବା ସେଇ ଘରର ଛାତ ଭାଙ୍ଗି ଯାଇଥାଏ, ପାଣି ଝରୁଥାଏ, ସେମାନେ ସେମିତି ଘରେ ରହୁଥିଲେ। ଆଉ ତାପରେ ତାଙ୍କର ଚଟାଣ ମଧ୍ୟ ଫାଟିକି ସେ ଘର ପୁରା ଧୂଆଁ ଧୂଆଁ ହେଇଯାଉଥିଲା। ଆଉ ମୁଁ ଯେତେବେଳେ ସେଇ ଘର ଦେଖୁଥିଲି, ହଁ, ମୁଁ ଏଇଟା ରିପେୟାର କରିଦେଇ ପାରିବି ବୋଲି କହି ମୁଁ ଭାବୁଥିଲି। ଆଉ ମୁଁ ଯେତେବେଳେ ମୋର ବୃଦ୍ଧ ବୟସ ବିଷୟରେ ଚିନ୍ତା କରୁଥିଲି, ଆଉ ମୁଁ ତାଙ୍କର ଘର ସବୁ ଯାଇକି ରିପେୟାର କରିଦେବି। ଆଉ ମୁଁ ତାଙ୍କର ଘର ଯେତେବେଳେ ରିପେୟାର କରିବି, ଆଉ ସେଠି ପାଣି ଝରିବନି। ଆଉ ମୋ ହୃଦୟରେ ମୁଁ ପାଣି ତାଙ୍କୁ ମାଗୁଥିଲି। କିନ୍ତୁ ମୁଁ ଯେତେବେଳେ ହୃଦୟରେ ଚିନ୍ତା କରୁଥିଲି ଯୀଶୁଙ୍କ ନିମନ୍ତେ ବଞ୍ଚିବା, ସେଟା ମୋ ପାଇଁ ସବୁଠୁ ଆନନ୍ଦଦାୟକ କାର୍ଯ୍ୟ ଥିଲା। ହଁ, ମୁଁ ତାଙ୍କର ଛାତ ରିପେୟାର କରିଦେଇ ପାରିବି, ତାଙ୍କର ଚଟାଣ ରିପେୟାର କରିପାରିବି, କିନ୍ତୁ ମୁଁ ଜଣେ ପାଷ୍ଟର ହେଇପାରିବି ବୋଲି ଚିନ୍ତା କରିନଥିଲି।
ଆଉ ମୁଁ ଯେତେବେଳେ ଦେଖୁଥିଲି, ସେମାନେ ବହୁତ ମହାନ ଦେଖା ଯାଉଥିଲେ।
So great in my
ମୁଁ ମୋ ନିଜର ଜୀବନ ଈଶ୍ୱରଙ୍କୁ ଦେବା ପାଇଁ ଇଚ୍ଛା କରୁଥିଲି, କିନ୍ତୁ ମୁଁ କିଛି ଦେବା ପାଇଁ ମୋ ପାଖରେ ନଥିଲା। ଆଉ ମୋର ଶରୀର ଖାଲି ମୁଁ ଈଶ୍ୱରଙ୍କୁ ଦେଇ ପାରିଥାନ୍ତି। ଆଉ ମୋର ଏ ଶରୀର ସେମାନେ କେଉଁଠାରେ ବ୍ୟବହାର କରିବେ? ଏଇଟା ସମ୍ପୂର୍ଣ୍ଣ ଭାବରେ ମୂଲ୍ୟହୀନ। ଆଉ ମୁଁ ତାଙ୍କର ଛାତ ରିପେୟାର କରିଦେବି, ମୁଁ ତାଙ୍କର ଗରିବ ମାନଙ୍କର ଘର ରିପେୟାର କରିଦେବି। ହଁ, ଏଇଟା ମୁଁ ସହଜରେ କରିଦେଇ ପାରିବି। ମୁଁ ମୋର ଜୀବନ ସାରା ଏମିତି ଲୋକଙ୍କୁ ସାହାଯ୍ୟ କରିକି ବଞ୍ଚିବି ବୋଲି ଭାବୁଥିଲି। ଆଉ ମୋର ବୟସ ହେଇଗଲା ପରେ ମୁଁ ଯେତେବେଳେ ତାଙ୍କୁ ସେମିତି ସାହାଯ୍ୟ କରିବି, ଆଉ ମୁଁ ତାଙ୍କୁ ଏମିତି କହିବି, ହଁ, ତମ ଘର ଏବେ ଭଲରେ ରିପେୟାର ହେଇଗଲା, ଖୁସିରେ ରୁହନ୍ତୁ। ଆଉ ମୁଁ ଏଇ ପ୍ରକାର କାର୍ଯ୍ୟ କରିଲେ ମୁଁ ଖୁସି ହେବି ବୋଲି ଭାବୁଥିଲି। ଆଉ ସେତେବେଳେ ମୋର ହୃଦୟ, ମୁଁ ଡିସାଇଡ କଲି, ମୁଁ ମୋର ଜୀବନ ପରମେଶ୍ୱରଙ୍କୁ ଦେବାକୁ ଇଚ୍ଛା କରୁଛି, କିନ୍ତୁ ମୁଁ ଏତେ ମୂଲ୍ୟବାନ ଜୀବନ ବଞ୍ଚିବି ଆଉ ଏମିତି ଆତ୍ମିକ ଜୀବନ ବଞ୍ଚିବି, ଏଇ ପ୍ରକାର ପାଷ୍ଟର ହେବି ବୋଲି ମୁଁ ଚିନ୍ତା କରିନଥିଲି। ଆଉ ମୋର କଳ୍ପନାରେ ମୁଁ ଗରିବ ମାନଙ୍କୁ ସାହାଯ୍ୟ କରୁଛି, ତାଙ୍କ ପାଇଁ କାମ କରୁଛି, ତାଙ୍କ ପାଇଁ କାମ କଲେ ମୁଁ ଖୁସି ହେବି ବୋଲି ଭାବୁଥିଲି। ଆଉ ପରମେଶ୍ୱର ମୋର ଜଗତର ସମସ୍ତ ରାସ୍ତା ବନ୍ଦ କରିଦେଲେ ମୋ ପାଇଁ। ମୁଁ ବହୁତ କଷ୍ଟ କରିକି ପରିଶ୍ରମ କଲି, କିନ୍ତୁ କିଛି ପାଇପାରିଲିନି। ଆଉ ଜଗତ ବିଷୟରେ ମୁଁ ହତାଶ ହେଇଗଲି। ଆଉ ଜଗତ ପ୍ରତି ହତାଶ ହେଇକି ମୁଁ ମରିବା ପାଇଁ ଇଚ୍ଛା କରୁଥିଲି, ମୁଁ ସୁଇସାଇଡ କରିବା ପାଇଁ ଇଚ୍ଛା କରୁଥିଲି। କିନ୍ତୁ ପରମେଶ୍ୱର ମତେ ସୁଯୋଗ ଦେଲେ ଲୋକମାନଙ୍କୁ ପ୍ରଚାର କରିବା ପାଇଁ। 2020 ମସିହାରେ ଆଉ କରୋନା ପାଇଁ କି ଅନେକ ଲୋକମାନେ ମରି ଯାଉଛନ୍ତି, ଭୟରେ ଅଛନ୍ତି ଆଉ ସେମାନେ ବହୁତ କଷ୍ଟରେ ଅଛନ୍ତି। ଆଉ ଏଇ ଯୋଉ ସୁସମାଚାରର ମେସେଜ ଅଟେ, ଏଇଟା ସତରେ ତାଙ୍କ ପାଇଁ କି ବହୁତ ଆଶୀର୍ବାଦ ଅଟେ। ମୁଁ 11ଟା ସେସନ ବାକ୍ୟ ପ୍ରଚାର କରିଥିଲି। ପରମେଶ୍ୱର ସାରା ବିଶ୍ୱକୁ ଏଇ ବାକ୍ୟ ଶୁଣେଇଲେ ଆଉ ସାରା ବିଶ୍ୱର ଲୋକମାନେ ସମସ୍ତେ ଏଇ ବାକ୍ୟ ଶୁଣିଥିଲେ। ଆଉ ଯୋଉ ଲୋକମାନେ ମୋ ସହିତ ଅଛନ୍ତି, ସେମାନେ ଏଇ ବାକ୍ୟ ଜାଣିଛନ୍ତି। ଆଉ ସେଠି ଅନେକ ଲୋକମାନେ ଅଛନ୍ତି ଯୋଉମାନେ କି ଏଇ ବାକ୍ୟ ଶୁଣିକି ପରିତ୍ରାଣ ପାଇଲେ। ଆଉ ଯୀଶୁଙ୍କ ନିମନ୍ତେ ବଞ୍ଚିବା ପାଇଁ କି ଆମମାନଙ୍କୁ ବହୁତ ସାଧାରଣ ବିଷୟ ଆବଶ୍ୟକ। ଯିଶାଇୟ 55 ପର୍ବରେ ଈଶ୍ୱର କହୁଛନ୍ତି, ମୋହର ଚିନ୍ତା ତୁମ ଚିନ୍ତା ତୁଲ୍ୟ ନୁହେଁ। ସ୍ୱର୍ଗର ଦୂରତା ପୃଥିବୀ ଠାରୁ ଯେତିକି, ମୋର ଚିନ୍ତା ତୁମ ଠାରୁ ସେତିକି ପରିମାଣରେ ଭିନ୍ନ ବୋଲି ଈଶ୍ୱର କହୁଛନ୍ତି। ମୋର ଚିନ୍ତା ଈଶ୍ୱରଙ୍କ ଚିନ୍ତା ହେଇପାରିବନି। ଆମମାନଙ୍କ ହୃଦୟ ଈଶ୍ୱରଙ୍କ ହୃଦୟ ଠାରୁ ଭିନ୍ନ। ଯେତେବେଳେ ଆମ ହୃଦୟ ଈଶ୍ୱରଙ୍କ ହୃଦୟ ସହିତ ସଂଯୁକ୍ତ ହବ, ସେତେବେଳେ ଈଶ୍ୱରଙ୍କ ହୃଦୟ ଆମ ହୃଦୟରେ ପ୍ରବେଶ କରିବ ଏବଂ ଈଶ୍ୱରଙ୍କର ଯେଉଁ ହୃଦୟ ଅଛି, ସେଇଟା ହଉଛି ଯୀଶୁଙ୍କର ହୃଦୟ। ଯେତେବେଳେ ଯୀଶୁଙ୍କ ହୃଦୟ ମୋ ହୃଦୟରେ ପ୍ରବେଶ କରିବ, ଆଉ ଶରୀର ଆଡକୁ ପ୍ରବାହିତ ହେବା ପାଇଁ ଶାରୀରିକ ହୃଦୟ ମୋର ଅଛି, କିନ୍ତୁ ଯେତେବେଳେ ଈଶ୍ୱରଙ୍କ ହୃଦୟ ମୋ ହୃଦୟରେ ବାସ କରିବ, ଏଠି ଦୁଇ ପ୍ରକାର ହୃଦୟ ଅଛି। ଆମମାନେ ଯଦି ଦେଖିବା, ତାହେଲେ ଆମେ ଜାଣିପାରିବାନି। କିନ୍ତୁ ଯଦି ସ୍ପଷ୍ଟ ଭାବରେ ଆପଣ ଦେଖିବେ, ଆଉ ମୋର ଶାରୀରିକ ଚିନ୍ତା ମତେ ଅନ୍ଧକାର ଆଡକୁ, ଧ୍ୱଂସ ଆଡକୁ ନେଇ ଯାଉଛି, କିନ୍ତୁ ପରମେଶ୍ୱର ମତେ ଈଶ୍ୱରଙ୍କର ରାସ୍ତାରେ କଢେଇ ନଉଛନ୍ତି। ଆଉ ମୁଁ ଜଣେ ଭଉଣୀ ମାନଙ୍କୁ ବେଳେ ବେଳେ ପଚାରେ, ତମର ନିଜର ସ୍ୱାମୀ ଏବଂ ଅନ୍ୟ ପୁରୁଷକୁ ଚିହ୍ନି ପାରୁଛ କି ନାହିଁ? ସମସ୍ତେ କହିବେ, ହଁ, ମୋ ସ୍ୱାମୀକୁ ମୁଁ ଚିହ୍ନି ପାରୁଛି। ଯଦି ଆପଣ ଟିକେ ଆହୁରି ଗଭୀର ଭାବରେ ଚିନ୍ତା କରିବେ, ଯଦି ମୋ ହୃଦୟରେ ଯୋଉ ଚିନ୍ତା ପ୍ରବେଶ କରୁଛି, ଏଇ ଚିନ୍ତା ଈଶ୍ୱରଙ୍କ ଠାରୁ ନା ଏଇଟା ଶୈତାନର ଚିନ୍ତା? ଯଦି ଆପଣ ଜାଣି ତାହା ପ୍ରଭେଦ କରିବା, ଯଦି ଆରମ୍ଭରେ ଆପଣ ବୁଝିପାରିବେନି, କିନ୍ତୁ ବାକ୍ୟ ଶୁଣିବେ, ବାରମ୍ବାର ସେ ବିଷୟକୁ ନେଇକି ଚିନ୍ତା ଆଉ ଯୀଶୁଙ୍କର ଚିନ୍ତା ନା ଶୈତାନର ଚିନ୍ତା ବୋଲି ଯଦି ଆପଣ ଭଲ ଭାବରେ ଚିନ୍ତା କରିବେ, ତାହେଲେ ଆପଣ ଜାଣିପାରିବେ ଏଇଟା କାହାର ଚିନ୍ତା। ଆମମାନେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ ଏବଂ ବିଶ୍ୱାସ କରୁଛୁ, ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ଦ୍ଵାରା ଆମମାନଙ୍କ ହୃଦୟ ପରିଚାଳିତ ହଉଛି, ଆଉ ସେଇଟା ହଉଛି ସେଇ ହୃଦୟ ଯୋଉଟା କି ଯୀଶୁଙ୍କ ଠାରେ ଅଛି, ଆଉ ଯୋଉ ହୃଦୟକୁ ଯୀଶୁ ପରିଚାଳିତ କରନ୍ତି। ଆଉ ଯୀଶୁଙ୍କର ସେଇ ହୃଦୟ ଯଦି ମୋ ହୃଦୟରେ ପ୍ରବେଶ କରିବ ଆଉ ସେ ଯଦି ମତେ ପରିଚାଳିତ କରିବ, ଆଉ ମୁଁ ଯଦି ଯୀଶୁଙ୍କ ଦ୍ଵାରା ପରିଚାଳିତ ହେବି, ଆଉ ଆଶୀର୍ବାଦମୟ ରାସ୍ତାରେ ପରମେଶ୍ୱର ମତେ କଢେଇ ନେବେ। ଏଟା ବହୁତ ଆଶ୍ଚର୍ଯ୍ୟମୟ ଜୀବନ ଅଟେ। ଆମେ ମାନେ ଯୀଶୁ ହେଇଯିବା ସମସ୍ତେ। ଆଉ ମୁଁ ଯେତେବେଳେ ବାଇବଲ ପଢିଲି, ମୁଁ ଯେତେବେଳେ ସୁସମାଚାର ପ୍ରଚାର କଲି, ମୋର ଜ୍ଞାନ ଅଛି ବୋଲି ମୁଁ ବାଇବଲ ବୁଝିପାରୁନି, କିନ୍ତୁ ପରମେଶ୍ୱର ମୋ ଠାରେ ବାସ କରୁଥିବାରୁ ଯୀଶୁଙ୍କର ସେଇ ଆତ୍ମା ମତେ ବାକ୍ୟ ବୁଝେଇ ଦଉଛନ୍ତି। ଆମମାନେ ଯେତେବେଳେ ଯୀଶୁ ଭାବରେ କାର୍ଯ୍ୟ କରୁ, ଆଉ ଯେତେବେଳେ ଯୀଶୁ କାର୍ଯ୍ୟ କରନ୍ତି, ପରମେଶ୍ୱର ତାଙ୍କୁ ସାହାଯ୍ୟ କରିବେ। ଆଉ ସେଇ ସମାନ ଭାବରେ ପରମେଶ୍ୱର ଆମମାନଙ୍କର ଜୀବନରେ ମଧ୍ୟ କାର୍ଯ୍ୟ କରିବେ। ଆଉ ଯେତେବେଳେ ଇସ୍ରାଏଲୀୟ ମାନେ ସେ ଯିରୀହୋ ନଗରକୁ ଅଧିକାର କରିବା ପାଇଁ ଯାଉଥିଲେ, ସେଠି ଦୁଇ ଜଣ ଗୁପ୍ତଚର ମାନେ ଯାଉଛନ୍ତି। ସେମାନେ ଯେତେବେଳେ ଦ୍ୱାରରେ ପ୍ରବେଶ କରିବେ, ଲୋକ ଚିହ୍ନି ଦେବେ ତାଙ୍କୁ ଏମାନେ ଗୁପ୍ତଚର ବୋଲି। ସେମାନେ ମରିବା ପାଇଁ ସେ ନଗର ଭିତରକୁ ଯାଉଛନ୍ତି, କିନ୍ତୁ କାହିଁକି ସେମାନେ ଗଲେ? ହଁ, ପରମେଶ୍ୱର ମତେ ପଠେଇଛନ୍ତି, ପରମେଶ୍ୱର ମତେ ମାରିବେନି, ପରମେଶ୍ୱର ସାହାଯ୍ୟ କରିବେ, ପରମେଶ୍ୱର ଆଶୀର୍ବାଦ କରିବେ, ପରମେଶ୍ୱର ଅନୁଗ୍ରହ ଦେବେ। ସେମାନେ ଏଇ ସତ୍ୟତାକୁ ବିଶ୍ୱାସ କରୁଥିଲେ, ସେଥିପାଇଁ ସେମାନେ ସାହସିକ ଭାବରେ ଯାଉଛନ୍ତି। କେତେ ପରିମାଣ ତାଙ୍କର ବିଶ୍ୱାସ ଯଦି ନଥାନ୍ତା, କାହିଁକି ଯିହୋଶୂୟ ମତେ ସେଠୁକୁ ପଠଉଛନ୍ତି? ଆଉ ଯିହୋଶୂୟ କାହିଁକି ପଠେଇଲେ? ଆମେ ସେଠି ମରିଯିବୁ, ଆମେ ଧରା ପଡିବୁ, ଧରା ପଡିଲେ ମରିଯିବୁ, ମତେ କାହିଁକି ଯିବା ଦରକାର ସେଠୁକୁ? ଏଇ ପ୍ରକାର ଚିନ୍ତା ତାଙ୍କ ହୃଦୟରେ ଥିବ। ସେମିତି ହେଇପାରିଥାନ୍ତା। ଏଇ ପ୍ରକାର ହୃଦୟ ମଧ୍ୟ ସେଇ ଚୋରମାନଙ୍କ ହୃଦୟରେ ରହିପାରିଥାନ୍ତା। କିନ୍ତୁ ଆଉ ଗୋଟେ ହୃଦୟ ଥିଲା ଯିଏକି ତାଙ୍କୁ କଢେଇ ନେଲା। ଆମମାନେ ମିଶର ଦେଶରୁ ବାହାରି ପାରି ନଥାନ୍ତୁ, ପରମେଶ୍ୱରଙ୍କର ଦ୍ଵାରା ଆମମାନେ ବାହାରିଲୁ। ପ୍ରାନ୍ତର ମଧ୍ୟରେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କଲେ। ଆମମାନେ ସେଇ ସୁଫ ସାଗର ପାର ହେଲା ବେଳେ ଆମମାନେ ମରି ଯାଇଥାନ୍ତୁ, କିନ୍ତୁ ପରମେଶ୍ୱର ଆମକୁ ସାହାଯ୍ୟ କଲେ। ପରମେଶ୍ୱର ଏଇଠି ମତେ କେବେ ମାରିବେନି, ପରମେଶ୍ୱର ମରିବା ପାଇଁ ପଠେଇ ନାହାନ୍ତି, ପରମେଶ୍ୱର ମତେ ସାହାଯ୍ୟ କରିବେ। ଆଉ ତାପରେ ସେମାନେ ସେ ଯିରୀହୋ ନଗର ଭିତରେ ପ୍ରବେଶ କରୁଛନ୍ତି। ସେମାନେ ଯାଇକି ଯିରୀହୋ ନଗରରେ ରାହାବ ଘରକୁ ଯାଉଛନ୍ତି। ଆଉ ସେମାନେ ରାହାବ ଘରେ ଯେତେବେଳେ ଯାଇକି ପହଞ୍ଚୁଛନ୍ତି, ଆଉ ଲୋକମାନେ ଜାଣି ସାରିଥିଲେ ଯେ ସେମାନେ ହଉଛନ୍ତି ଗୁପ୍ତଚର। ସେଥିପାଇଁ ସୈନ୍ୟମାନେ ଆସୁଛନ୍ତି ତାଙ୍କୁ ଖୋଜିବାକୁ ରାହାବ ଘରେ। ସେମାନେ ଏବେ ଡରୁଛନ୍ତି, ଆମମାନେ ଏବେ ମରିଯିବୁ ବୋଲି। ଆଉ ସେ ରାହାବ ବେଶ୍ୟା କଣ କହୁଛି ତାଙ୍କୁ? ପାଟି ଚୁପ୍ କର, ଆସ, ଆଉ ତମେ ଛାତ ଉପରକୁ ଯାଅ। ଆଉ ତାପରେ ତାଙ୍କୁ ନେଇକି ସେଇ ମସିନା ଝାଟିରେ ସେ ଲୁଚେଇ ଦଉଛି। ଆଉ ତାପରେ ଅଲଗା ଜିନିଷ ସବୁ ଅଲଗା ଆଡେ ରଖି ଦଉଛି। ମଦ ସରିଗଲାଣି, ଆଉ ପରେ କାଲି ଆସନ୍ତୁ। କବାଟ ଖୋଲ, କାହିଁକି ସରିଗଲାଣି, ବନ୍ଦ ହେଇଗଲା, କବାଟ ଖୋଲ। ଆଉ ତାପରେ ସେ କବାଟ ଖୋଲିଲା, ଆଉ ସେମାନେ ଘରେ ପଶି ଆସିଲେ। ଆଉ ଏଠି ଦୁଇ ଜଣ ଲୋକ ଆଜି ଆସିଥିଲେ ନା? ହଁ, ଆସିଥିଲେ ଦି ଜଣ। ସେମାନେ କୁଆଡେ ଗଲେ? ଆଉ ସେମାନେ କଣ କଥା ହଉଥିଲେ ନିଜ ନିଜ ଭିତରେ। ଆଉ ତାପରେ ସେମାନେ ସେଇ ନଗରର ଦ୍ୱାର ଆଡେ ପଳେଇ ଗଲେ। ଆଉ ସେତେବେଳକୁ ସେଇ ସୈନ୍ୟମାନେ ତାଙ୍କ ପଛରେ ଗୋଡେଇଲେ। ଆଉ ତମେ ଯଦି ଶୀଘ୍ର ତାଙ୍କ ପଛରେ ଯିବ, ତାହେଲେ ତାଙ୍କୁ ଧରି ପାରିବ। ଆଉ ଏଇ ବିଷୟ ସେମାନେ ଛାତରେ ଥାଇକି ଶୁଣୁଛନ୍ତି ଗୁପ୍ତଚର ମାନେ। ଆଉ ସେଇ ଗୁପ୍ତଚର ମାନଙ୍କ ହୃଦୟରେ କଣ ହୃଦୟ ଥିଲା? ହଁ, ସେମାନେ ପରମେଶ୍ୱର ତୁମେ ଆମମାନଙ୍କୁ ବର୍ତ୍ତମାନ ସୁରକ୍ଷିତ କରି ରଖୁଛ। ଆଉ ତାପରେ ସେନା ସୈନ୍ୟମାନେ ପଳେଇଲେ, ରାହାବ ତାର ଦ୍ୱାର ବନ୍ଦ କଲା। ତାପରେ ପୁଣି ସେଇ ଗୁପ୍ତଚର ମାନଙ୍କ ପାଖକୁ ଆସୁଛି। ଆମେ ତୁମର ବିଷୟରେ ଶୁଣିଛୁ, ଆଉ ତମେ କେମିତି ମିଶର ଦେଶରୁ ବାହାରି ଆସିଲ। ଆମେ ମାନେ ଶୁଣିଲୁ ଯେ ଯିରୀହୋ ନଗର ମଧ୍ୟ ତୁମେ ମାନେ ଅଧିକାର କରିବାକୁ ଆସୁଅଛ, ଏବଂ ତାହା ଆମମାନଙ୍କ ହୃଦୟକୁ ତରଳେଇ ଦେଲା। ଆଉ ଯଦି ତମକୁ ମୁଁ ଆଜି ଉଦ୍ଧାର କରିଥାନ୍ତି, ତାହେଲେ ତୁମେମାନେ ମରି ଯାଇଥାନ୍ତ, କିନ୍ତୁ ମୁଁ ତୁମର ଜୀବନ ରକ୍ଷା କଲି ଆଜି। ଆଉ ସେଥିପାଇଁ କି ମୋର ଆଉ ମୋ ପିତୃବଂଶର ଜୀବନ ତୁମେ ରକ୍ଷା କରିବ ବୋଲି ଗୋଟେ ଚିହ୍ନ ଆମକୁ ଦିଅ। ଆଉ ଦୁଇ ଜଣ ଗୁପ୍ତଚର ମାନଙ୍କ ଭିତରୁ ଜଣେ ସେଠି ଥିଲେ।
누구요?
ସେମାନେ ଦୁଇ ଜଣ ଗୁପ୍ତଚର ମାନଙ୍କ ଭିତରୁ ଜଣଙ୍କର ନାଁ କଣ ଥିଲା? କଣ ନାଁ ଥିଲା ତାଙ୍କର? ସାଲମୋନ। ତାଙ୍କ ନାଁ ସାଲମୋନ ଥିଲା। ସାଲମୋନ ଥିଲା ନା? ଜାଣିଛନ୍ତି, ସାଲମୋନ ମାଛ ନୁହେଁ, ତାଙ୍କର ନାଁ ସାଲମୋନ ଥିଲା। ଆଉ ଏଇ ଯୋଉ ସାଲମୋନ ଥିଲେ, ସିଏ ସେ ବେଶ୍ୟାକୁ ଦେଖିକି ପୁରା ସେ ତା ପ୍ରତି ଆକର୍ଷିତ ହେଇଯାଉଛନ୍ତି। ଆଉ ସିଏ ଏତେ ଜ୍ଞାନୀ ସ୍ତ୍ରୀ ଲୋକ ଆଉ ଏତେ ସୁନ୍ଦର ସ୍ତ୍ରୀ ଲୋକ, ସେ କେମିତି ବେଶ୍ୟା ହେଇଗଲା? ଆଉ ସିଏ ହଉଛନ୍ତି ତାଙ୍କର ଜୀବନ ରକ୍ଷା କରିଥିବା ଜଣେ ସ୍ତ୍ରୀ ଲୋକ। ଆଉ ସେମାନେ ଯେତେବେଳେ ସେଇ ନଗରରୁ ବାହାରକୁ ଗଲେ, ତାର ରାହାବର ଘର ସେଇ ପାଚିରି ଉପରେ ଥିଲା। ସେଥିପାଇଁ ସେ ତାଙ୍କୁ ତଳକୁ ପଠେଇ ଦଉଛି ନଗର ବାହାରକୁ ଦଉଡିରେ। ଆଉ ଏଇ ପ୍ରକାର ଭାବରେ ପରମେଶ୍ୱର ତାଙ୍କର ଜୀବନ ରକ୍ଷା କରୁଛନ୍ତି। ଆଉ ଆମମାନେ ଯେ ବର୍ତ୍ତମାନ ଯୋଉ ଝରକା ପଟେ ତଳକୁ ଓହ୍ଲେଇକି ଯାଉଛୁ, ଏଇ ଝରକା ପଟେ ତମେ ଗୋଟେ ସିନ୍ଦୁର ବର୍ଣ୍ଣ ଡୋର ଲଗେଇକି ରଖିବ। ଆଉ ଯେତେବେଳେ ଆମେ ମାନେ ଏଇ ନଗର ଅଧିକାର କରିବୁ, ଆମେ ମାନେ ସେ ରକ୍ତ ବର୍ଣ୍ଣର ଡୋର ଦେଖିଲେ ତୁମକୁ ତୁମର ପରିବାରକୁ ଆମେ ଉଦ୍ଧାର କରିବୁ। ଆଉ ଏଇ ପ୍ରକାର ଭାବରେ ସେମାନେ ସେଇ ଝରକା ପଟେ ଓହ୍ଲେଇ ଯାଉଛନ୍ତି। ଆଉ ତାପରେ ସେମାନେ ତାଙ୍କର ଲୋକମାନଙ୍କ ପାଖକୁ ଫେରି ଯାଉଛନ୍ତି। ପରମେଶ୍ୱର ଆମମାନଙ୍କୁ ଏମିତି ରକ୍ଷା କରିବେ ବୋଲି ମୁଁ ଚିନ୍ତା ମଧ୍ୟ କରିନଥିଲି। ଆଉ ଯଦି ପରମେଶ୍ୱର ମତେ ଏଇ ସାକ୍ଷ୍ୟ ଦେବାକୁ କହିବେ, ତାହେଲେ ମୋ ପାଖରେ ମଧ୍ୟ ଏଇ ପ୍ରକାର ଅନେକ ସାକ୍ଷ୍ୟ ଅଛି। ପରମେଶ୍ୱର ଆମର ସହବର୍ତ୍ତୀ ଅଟନ୍ତି। ଯେତେବେଳେ ଆମମାନେ କଷ୍ଟରେ ଅଛୁ, ସମସ୍ୟାରେ ଅଛୁ, ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ଆମମାନଙ୍କୁ ଅନୁଗ୍ରହ ଦଉଛନ୍ତି। ଆମମାନେ ଫାଦଙ୍ଗକୁ ଯେତେବେଳେ ଯାଇକି ରହୁଥିଲୁ, ସେ ଫାଦଙ୍ଗରେ ଆମମାନେ ଗ୍ୟାସ ପାଇକି ମରି ଯାଇଥାନ୍ତୁ। ଆମମାନେ ବହୁତ ହାଲିଆ ହେଇଯାଇଥିଲୁ ସେଇଦିନ, ସେଥିପାଇଁ ରାତିରେ ଶୋଇ ପଡିଲୁ ସାଙ୍ଗେ ସାଙ୍ଗେ। କିନ୍ତୁ ଆମେ ଯେତେବେଳେ ଶୋଇଥିଲୁ, ହଠାତ୍ ମୋ ଝିଅ କାନ୍ଦିବାକୁ ଲାଗିଲେ। ମୁଁ ଉଠିଲି, ଆଉ ବିରକ୍ତ ଲାଗୁଛି, କଣ ପାଇଁ ରାତିରେ ତମେ ଛୁଆକୁ ଏତେ କନ୍ଦଉଛ? ଜାଣିନି ସେ କଣ ପାଇଁ ଏତେ କାନ୍ଦୁଛି। ତାପରେ ପୁଣି ଆଉଥରେ ମୋ ସ୍ତ୍ରୀ ତାକୁ ଧରିଲେ, ତାକୁ ଆଉଥରେ ଚୁପ୍ କରେଇକି ସେ ଶୋଇ ପଡିଲେ। କିଛି ସମୟ ପରେ ସେ ପୁଣି ଆଉଥରେ କାନ୍ଦିଲା। ଆଉ ଦୁଇଥର ମୁଁ ପୁଣି ଆଉଥରେ ନିଦରୁ ଉଠିଲି। ଆଉ କଣ ପାଇଁ ଆଉଥରେ ତାକୁ କନ୍ଦଉଛ? ନାଇଁ, ମୁଁ ତାକୁ କନ୍ଦେଇନି, କିନ୍ତୁ ସେ କାନ୍ଦୁଛି। ଆମେ ଲାଇଟ ଅନ୍ କଲୁ, କିଛି ନଥିଲା। ପୁଣି ଆଉଥରେ ମୋ ସ୍ତ୍ରୀ ତାକୁ ଧରିଲେ ଆଉ ସେ ଶୋଇ ପଡିଲେ।
ତାପରେ ହଠାତ୍ ଉଠିଲେ ଆଉ କହିଲେ, ମୁଁ ଟିକେ ଟଏଲେଟ ଯାଇକି ଆସିବି। ଆଉ ଟଏଲେଟ ଆମର ବାହାରେ ଥିଲା, ସେଥିପାଇଁ ଡୋର ଯେତେବେଳେ ସେ ଖୋଲିଲେ, ଥଣ୍ଡା ପବନ ତାଙ୍କ ଦେହରେ ବାଜିଲା ଆଉ ସେ ପଡିଗଲେ। ଆଉ ମୁଁ ଶୁଣିଥିଲି ଯେ ସେତେବେଳେ କୋଇଲାର ଯଦି ତମେ କୋଇଲାର ସେ ବାଷ୍ପ ନିଶ୍ୱାସ ନେଲେ, ଥଣ୍ଡା ପବନ ବାଜିଲେ ଜଣେ ମାନେ ହେଇଯିବ। ହଁ, ସେଥିପାଇଁ କି ସେ ଛୋଟ ଛୁଆଟା କାନ୍ଦୁଥିଲା। ଆଉ ସେଥିପାଇଁ କି ମୁଁ ମୋର ସ୍ତ୍ରୀଙ୍କୁ ବାହାରକୁ ଠେଲିକି, ତାପରେ ମୋର ଝିଅକୁ ମୁଁ ଧରିଲି ଏମିତି, ତାପରେ ମୁଁ ପାଟି କରିଲି, ଆମକୁ ଟିକେ ସାହାଯ୍ୟ କର, ଆମକୁ ସାହାଯ୍ୟ କର। ଆମ ପଡିଶାରେ ଯିଏକି ଭଡା ନେଇକି ଥିଲେ, ସେମାନେ ଦୌଡ଼ିକି ଆସିଲେ ନା ମାନେ କୋଇଲା ଗ୍ୟାସ ଆମମାନେ ନିଶ୍ୱାସ ନେଇଯାଇଛୁ। ଆଉ ତାପରେ ସିଏ ଆମମାନଙ୍କୁ ନେଇକି ଗଲେ, ଘରେ ବ୍ଲାଙ୍କେଟ ପାରିଦେଲେ ଆଉ ତାପରେ ଆମମାନଙ୍କୁ ଜାଗା ଦେଲେ ଶୋଇବା ପାଇଁ। ଆଉ ତିନି ଜଣ ଆମ ଘରେ, ଆମ ପରିବାର ତିନି ଜଣ ଆମମାନେ ଉଦ୍ଧାର ପାଇଲୁ ସେଇଦିନ। ଯଦି ସେଦିନ ଉନ୍ସୁକ କାନ୍ଦି ନଥାନ୍ତା, ତାହେଲେ ଆମମାନେ ତିନି ଜଣ ଯାକ ଶବ ହେଇଯାଇଥାନ୍ତୁ। ଅନେକ ଥର ମୋର ଜୀବନରେ ଏଇ ପ୍ରକାର କଷ୍ଟକର ଏବଂ ଭୟାବହ ପରିସ୍ଥିତି ଅଛି, କିନ୍ତୁ ଥରେ ବି ପରମେଶ୍ୱର ମତେ ଛାଡି ନାହାନ୍ତି। ପରମେଶ୍ୱର ମତେ କେବେ ବି ମୃତ୍ୟୁ ମୁଖକୁ ନେଇ ନାହାନ୍ତି। ଆଉ ବେଳେ ବେଳେ ମୁଁ ଯଦି ବା ଶାରୀରିକ ଆଡକୁ ପ୍ରବାହିତ ହୁଏ, କିନ୍ତୁ ପରମେଶ୍ୱର ସବୁବେଳେ ସତ୍ୟ ଥିଲେ ଆଉ ବିଶ୍ୱସ୍ତ ଥିଲେ। ଆଉ ମୁଁ ଯେତେ ବୃଦ୍ଧାରୁ ବୃଦ୍ଧା ହେଇଯାଉଛି, ପରମେଶ୍ୱର ଏତେ ଆଶ୍ଚର୍ଯ୍ୟମୟ। ଆମମାନେ ଯଦି ଦେଖିବା, ତାହେଲେ ଯିରୀହୋକୁ ସେମାନେ ଯିବାର ଅର୍ଥ ହଉଛି ମରିବା। ଯାହା କିଛି ବି ହଉନା କାହିଁ, ଯଦି ଈଶ୍ୱର ଆମମାନଙ୍କ ନିମନ୍ତେ କାର୍ଯ୍ୟ କରିବେ। ଆଉ ଯେତେବେଳେ ସେମାନେ ଯର୍ଦ୍ଦନ ନଦୀ ପାର ହେଇକି ଯାଉଛନ୍ତି, ଆଉ ଯେତେବେଳେ ଆଉ ଯର୍ଦ୍ଦନ ନଦୀରେ ଯେତେବେଳେ ପାଦ ପକଉଛ, ଯେତେବେଳେ ପାଣି ଭର୍ତ୍ତି ହେଇଯିବ, କିନ୍ତୁ ସେଇ ପ୍ରକାର ହଉନି। ସେମାନେ ଯର୍ଦ୍ଦନ ନଦୀ ଭିତରେ ଯେତେବେଳେ ପାଣିରେ ପାଦ ଦଉଛନ୍ତି, ସେ ପାଣି ଦି ଭାଗରେ ବିଭକ୍ତ ହେଇଯାଉଛି। ଆଉ ପରମେଶ୍ୱର କେମିତି ମୋ ପାଇଁ କାର୍ଯ୍ୟ କରୁଛନ୍ତି, ମୁଁ ଯେତେବେଳେ ତାହା ଦେଖୁଛି, ପରମେଶ୍ୱର ମୋର ହୃଦୟରେ ମଧ୍ୟ ସେ ପ୍ରକାର କାର୍ଯ୍ୟ କରୁଛନ୍ତି। ଯଦି କଷ୍ଟକର ପରିସ୍ଥିତି ଥିଲା, କିନ୍ତୁ ପରମେଶ୍ୱର କେବେ ମଧ୍ୟ ମୋ ଆଡକୁ ମୁହଁ ଫେରେଇ ନାହାନ୍ତି। ସେ ସବୁବେଳେ ମତେ ସୁରକ୍ଷିତ ରଖିଛନ୍ତି। ମୁଁ ବର୍ତ୍ତମାନ ବୃଦ୍ଧା ହେଇଗଲିଣି, କିନ୍ତୁ ମୁଁ ବହୁତ ଖୁସି ଅଛି। ଯେତେବେଳେ ଅଧିକରୁ ଅଧିକ ବୟସ ହେଇଯାଉଛି, ମୁଁ ଜାଣିପାରୁଛି ଯେ ବର୍ତ୍ତମାନ ମୁଁ ବୃଦ୍ଧ ହେଇଗଲିଣି। ବର୍ତ୍ତମାନ ମୁଁ ବେଶୀ ଭଲରେ ମନେ ରଖିପାରୁନି। ମୁଁ ତାଙ୍କ ସହିତ କଣ ତୁଳନା କରିପାରିବି କି? ମୋ ନିଜକୁ କରିପାରିବିନି। ଆଉ ମୁଁ ବାଇବଲ ଜାଣିଛି କୋଉଠି ସେ ବାକ୍ୟ ଲେଖା ହେଇଛି, କିନ୍ତୁ ମୁଁ ଭୁଲି ଯାଉଛି ହଠାତ୍। ସେଥିପାଇଁ ଆହୁରି ଅଧିକରୁ ଅଧିକ ମତେ ବାଇବଲ ପଢିବାକୁ ପଡୁଛି। ଆଉ ପରମେଶ୍ୱର ଆମର ପାପ କ୍ଷମା କଲେ, ଆମମାନଙ୍କୁ ତାଙ୍କର ପୁତ୍ର ଭାବରେ ସେ ଗ୍ରହଣ କଲେ ଏବଂ ତାଙ୍କର ସେ ମୂଲ୍ୟବାନ କାର୍ଯ୍ୟ ସେ ଆମମାନଙ୍କ ଦ୍ଵାରା କରିବାକୁ ଇଚ୍ଛା କରନ୍ତି। ଆଉ ବର୍ତ୍ତମାନ ବହୁତ ବର୍ଷ ବିତି ଗଲାଣି। ମୁଁ ପରିତ୍ରାଣ ପାଇକି 60 ବର୍ଷ ପାଖାପାଖି ହେଇଗଲାଣି। ମୁଁ ଯେତିକି ଅଧିକରୁ ଅଧିକ ସେ ବିଷୟରେ ଚିନ୍ତା କରୁଛି, ମତେ ଆଶ୍ଚର୍ଯ୍ୟ ଲାଗେ। ପରମେଶ୍ୱରଙ୍କର କାର୍ଯ୍ୟ ହଉଛି ଆଶ୍ଚର୍ଯ୍ୟମୟ। ଆଉ ମୁଁ ଯେତେବେଳେ କାର୍ଯ୍ୟ କରୁଛି, ପରମେଶ୍ୱର କେମିତି ତାଙ୍କର ଅନୁଗ୍ରହ ମତେ ଦଉଛନ୍ତି, ତାହା ମୁଁ ଦେଖିପାରୁଛି। ଯଦି ମୁଁ ମିଶନ ସ୍କୁଲ ଆରମ୍ଭ କରିନଥାନ୍ତି, ତାହେଲେ କେମିତି ଆମେ ସୁସମାଚାର ପ୍ରଚାର କରିପାରିଥାନ୍ତୁ? ଆଉ ଆମର ଯୋଉ ଥିଓଲୋଜି ସ୍କୁଲ ବର୍ତ୍ତମାନ ଅଛି, ତାହା ୱାର୍ଲଡ ଫେମସ ଥିଓଲୋଜି ସ୍କୁଲ। ଆଉ ୟୁନାଇଟେଡ ଷ୍ଟେଟ୍ସ ରେ ଯାହା ବି ଥିଓଲୋଜି ସ୍କୁଲ ଅଛି, ସେଟା ଆମର ଥିଓଲୋଜି ସ୍କୁଲ ପରିକା ହେଇପାରିବନି। ଆଉ ସମସ୍ତେ ପାଷ୍ଟର ମାନେ ଆମମାନଙ୍କଠୁ ଶିଖିବା ପାଇଁ, ଆମମାନଙ୍କର ବାକ୍ୟ ଶୁଣିବା ପାଇଁ ଇଚ୍ଛା କରୁଛନ୍ତି, ଆମମାନଙ୍କର ଆତ୍ମିକ ଜୀବନ ଶିଖିବା ପାଇଁ ଇଚ୍ଛା କରୁଛନ୍ତି। ମୁଁ ପରମେଶ୍ୱରଙ୍କୁ ସେଥିପାଇଁ ବହୁତ ଧନ୍ୟବାଦ ଦିଏ। ଆମେ ଯେତେବେଳେ ଈଶ୍ୱରଙ୍କର କାର୍ଯ୍ୟ କରୁ, ଶୈତାନ ଆମମାନଙ୍କୁ କୁହେ, ତୁ ଏମିତି କଲେ ତୁ ମରିଯିବୁ, ଜିରିହକୁ ଗଲେ ତୁ ମରିଯିବୁ, ତୁ ଯିରୀହୋ ନଗର ଭିତରେ ପ୍ରବେଶ କଲେ ଲୋକମାନେ ଚିହ୍ନି ଦେବେ ତୁ ଗୁପ୍ତଚର, ସେମାନେ ତମକୁ ଛାଡିବେନି, ସୈନ୍ୟମାନେ ତମକୁ ସାଙ୍ଗେ ସାଙ୍ଗେ ମାରିବା ପାଇଁ ଆସିବେ, ତମେ ଖଣ୍ଡାରେ ନହେଲେ ସରରେ ମରିଯିବ। ଆମମାନଙ୍କର ଚିନ୍ତା ଏଇ ପ୍ରକାର ଭାବରେ ଆମମାନଙ୍କୁ କହିଥାଏ, ସେମାନେ ହଉଛନ୍ତି ଗୁପ୍ତଚର, ସେଇଟା ହଉଛି ପ୍ରକୃତ ବିଷୟ। କିନ୍ତୁ ପରମେଶ୍ୱରଙ୍କର ଜ୍ଞାନ ହଉଛି ଗୋଟେ ଲେବଲ ତାଠୁ ଉପରେ। ଆଉ ଯେତେବେଳେ କଷ୍ଟକର ପରିସ୍ଥିତି ଆପଣ ସମ୍ମୁଖୀନ ହଉଛନ୍ତି, ଆଉ ସେମାନେ ସମସ୍ତ ପରିସ୍ଥିତି କେମିତି ପାର ହେଇଛନ୍ତି, ତାହା ସେମାନେ ମନେ ପକଉଛନ୍ତି। ଆଉ ଏଇ ଯିହୋଶୂୟଙ୍କ ସମ୍ମୁଖରେ ଆଉ ଲୋକମାନଙ୍କ ସମ୍ମୁଖରେ ଏଇ ଦୁଇ ଜଣ ଗୁପ୍ତଚର ଆସିକି ତାଙ୍କର ସାକ୍ଷାତ ଦଉଛନ୍ତି। ଆମମାନେ ଯେତେବେଳକୁ ଗଲୁ, ଯାଇକି ରାହାବ ଘରେ ପଶିଲା ବେଳେ ସୈନ୍ୟମାନେ ଆସି କବାଟ ମାରିଲେ। ଆମମାନେ ଭାବିଥିଲୁ ସେଇଦିନ ଆମେ ହଠାତ୍ ମରିଯିବୁ। ଆମମାନେ ଯେତେବେଳେ ସେ ବେଶ୍ୟାଙ୍କର ମୁହଁକୁ ଦେଖିଲୁ, ସେ ଆମକୁ ଚୁପ୍ ବୋଲି କହୁଛି। ଆଉ ତାପରେ ସେ ଧୀରେ ଧୀରେ ଯାଉଛି ଗୋଟେ କୁଆଡେ। ସିଏ ଆମମାନଙ୍କୁ ନେଇକି ଗଲା ତାର ଛାତକୁ, ମସିନା ଝାଟିରେ ଆମମାନଙ୍କୁ ଲୁଚେଇ ଦେଲା। ଆଉ ତାପରେ ଯେତେବେଳକୁ ସେ ମସିନା, ତାପରେ ସେ ସିଡିରେ ଚଢିଲା, ତାପରେ ମସିନା ଝାଟି ଭିତରେ ଆମମାନଙ୍କୁ ରଖିକି ସେ ଘୋଡେଇ ଦେଲା। ଆଉ ତାପରେ ସେ ସିଡି ଲୁଚେଇକି ରଖିଦେଲା। ଆଉ ତାପରେ ସେ ଦେଖେଇଲା ଆକ୍ଟିଂ, ଯେମିତି କି ମୁଁ ଏବେ ଶୋଇକି ଉଠୁଛି। ଆଉ ଆମେ ମାନେ ସେଇ ମସିନା ଝାଟି ଭିତରେ, ଆଉ ସେ ଯାହା ବି କହୁଥିଲା ଆମେ ଶୁଣୁଥିଲୁ ସେ ବିଷୟରେ। ଆଉ ସିଏ, ଓ ତାହେଲେ ସିଏ ଏମିତି ଆମମାନଙ୍କୁ ରକ୍ଷା କଲା। ଯଦି ସେଇ ସୈନ୍ୟମାନେ ଜାଣିଥାନ୍ତେ ଆମେ ଏଠି ଲୁଚିକି ଅଛୁ, ତାହେଲେ ସେ କେବେ ମଧ୍ୟ ଆମେ ସେଇ ଦ୍ୱାର ପାଖକୁ, ନଗରର ଦ୍ୱାର ପାଖକୁ ଯାଇପାରି ନଥାନ୍ତୁ। ଆଉ ବହୁତ ଆଶ୍ଚର୍ଯ୍ୟ ଭାବରେ ରାହାବର ଘର ମଧ୍ୟ ସେଇ ନଗରର ପାଚେରୀ ଉପରେ ଥିଲା। ଆଉ ମୁଁ ଜାଣିନି ସେ ମିଲିଟାରୀ ସର୍ଭିସରେ କାମ କରୁଥିଲା କି କଣ, କିନ୍ତୁ କାହିଁକି ସେ ପାଚେରୀ ଉପରେ ତାର ଘର ଥିଲା ସେଇଟା ବି ମୁଁ ବୁଝିପାରୁନି। ଆଉ ସେ କେମିତି ସେପଟେ ଯିବା ଆସିବା କରୁଥିଲା ସେଇଟା ବି ବହୁତ ଆଶ୍ଚର୍ଯ୍ୟମୟ। ପରମେଶ୍ୱର ହଉଛନ୍ତି ପରମେଶ୍ୱର। ଆମମାନେ ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, ଆମେ ମାନେ ଯେମିତି ଥାଉ ନା କାହିଁକି, ପରମେଶ୍ୱର ସମସ୍ତ ବିଷୟ ପ୍ରସ୍ତୁତ କରୁଛନ୍ତି। ଯେମିତି କି ସେ ବେଶ୍ୟାକୁ ପ୍ରସ୍ତୁତ କଲେ, ସେ ଘର ପ୍ରସ୍ତୁତ କଲେ, ସେମିତି ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତି। ଆଉ ଯେତେବେଳେ ସେମାନେ ଏଇ ସାକ୍ଷ୍ୟ ଶୁଣିଥିବେ, ହଁ, ଏଇଟା ଈଶ୍ୱର ଏଇ ପ୍ରକାର କରୁଛନ୍ତି, ଆମେ ମାନେ ଏଇ କାର୍ଯ୍ୟକୁ ନା ବୋଲି କହିପାରିବାନି। ଅନେକ ବର୍ଷ ଧରିକି ପରମେଶ୍ୱର ମତେ ଏମିତି ରକ୍ଷା କରି ଆସିଲେ। ଅନେକ ଲୋକ ଆମମାନଙ୍କର ବିରୋଧୀ ଥିଲେ, ଅନେକ ଲୋକମାନେ ଆମମାନଙ୍କୁ ଅପମାନିତ କରୁଥିଲେ। ମୁଁ ତାଙ୍କ ସାଙ୍ଗରେ ଝଗଡା କରୁନି, ଆଉ ମୁଁ କେବଳ ତାଙ୍କୁ ସୁସମାଚାର ପ୍ରଚାର କରୁଛି, କାହିଁକିନା ପରମେଶ୍ୱର ତାଙ୍କ ହୃଦୟରେ କାର୍ଯ୍ୟ କରିବାର ମୁଁ ଦେଖିପାରୁଛି। ଅନେକ ଭାଇ ଆଉ ଭଉଣୀ ମାନେ ଆମମାନଙ୍କୁ ସନ୍ଦେହ କରନ୍ତି, ତାହା ଯେତେବେଳେ ମୁଁ ଦେଖେ ମୋ ହୃଦୟରେ ମୁଁ ବହୁତ ଯନ୍ତ୍ରଣା ପାଇଥାଏ। ଆଉ ଯଦି ବା ଅନେକ ଗୁଡେ ପରିସ୍ଥିତିର ସମ୍ମୁଖୀନ ଆମମାନେ ହଉଛୁ, ଆଉ ଯଦି ବା ଏଟାର କିଛି ମଧ୍ୟ ଅର୍ଥ ନାହିଁ, ଆଉ କିନ୍ତୁ ସେମାନଙ୍କ ଉପରେ ମତେ ବହୁତ ଦୟା ଲାଗେ। ସେମାନେ ପରିତ୍ରାଣ ପାଇଛନ୍ତି, ସେମାନେ କେମିତି ସେ ପ୍ରକାର ଜୀବନ ବଞ୍ଚି ପାରୁଛନ୍ତି? କିନ୍ତୁ ପରମେଶ୍ୱର, ଆମେ ମାନେ ହଉଛୁ ଯଦି ବା ମିଥ୍ୟାବାଦୀ, ପରମେଶ୍ୱର ସବୁବେଳେ ହଉଛନ୍ତି ସତ୍ୟ। ଆଉ ପରମେଶ୍ୱର କେମିତି ବେଶ୍ୟା ରାହାବ ଦ୍ଵାରା ଦୁଇ ଜଣ ଗୁପ୍ତଚରଙ୍କୁ ଉଦ୍ଧାର କରୁଛନ୍ତି। ଆଉ ଅନେକ ଥର ମୁଁ ଆମର ଭାଇ ଭଉଣୀ ମାନଙ୍କୁ ଏଇ ପ୍ରକାର ବିଷୟ କୁହେ। ସାଲମନ ଆଉ ଯେତେବେଳକୁ ଯିରୀହୋ ନଗରକୁ ଯେତେବେଳକୁ ସେମାନେ ଗଲେ, ଆଉ ସେ ସାଲମନ ଇଚ୍ଛା କରୁଛନ୍ତି ବାହା ହେବା ପାଇଁ ରାହାବକୁ, କେମିତି ବେଶ୍ୟା ହେଲା? ଆଉ ଯଦି ଆମେ ବାହ୍ୟିକ ଭାବରେ ଦେଖିବା, ସେ ହଉଛି ପ୍ରକୃତରେ ଜଣେ ବେଶ୍ୟା, ସେ ହଉଛି ପ୍ରକୃତରେ ଜଣେ ବେଶ୍ୟା, କିନ୍ତୁ ତାର ହୃଦୟରେ ସେ ବହୁତ ସ୍ୱଚ୍ଛ ଅଛି। ତାର ହୃଦୟ ଈଶ୍ୱରଙ୍କ ନିମନ୍ତେ ଅଛି। ଆଉ ସାଲମନ ଏମିତି ଭାବି ପାରିଥାନ୍ତେ, ମୁଁ କାହିଁକି ଜଣେ ବେଶ୍ୟାକୁ ବାହା ହେବି? ତାଙ୍କ ହୃଦୟରେ ଏ ହୃଦୟ ରହିପାରିଥାନ୍ତା ନା। ଯଦି ବା ଏ ସ୍ତ୍ରୀ ଲୋକ ବେଶ୍ୟା, ସେ ବେଶ୍ୟା ନୁହେଁ। ପରମେଶ୍ୱର ତାକୁ ଆମମାନଙ୍କ ନିମନ୍ତେ ପ୍ରସ୍ତୁତ କରିଛନ୍ତି। ଏଇ ଯଦି ବା ସେ ଜଣେ ବେଶ୍ୟା, କିନ୍ତୁ ପରମେଶ୍ୱର ତାକୁ ପ୍ରସ୍ତୁତ କରିଛନ୍ତି ଆମମାନଙ୍କୁ ଭେଟିବା ପାଇଁ। ଆଉ ମୁଁ ତାକୁ ବହୁତ ପ୍ରେମ କରୁଛି। ମୋର ପୂର୍ବରୁ ଏଇ ପ୍ରକାର ହୃଦୟ ନଥିଲା। ଆଉ ଯେତେବେଳେ ଲୋକମାନେ ସାଲମନର ହୃଦୟ ଶୁଣୁଛନ୍ତି, ତାର ହୃଦୟ ସତ ଥିଲା। ଆଉ ସେ ଦିନେ ତାଙ୍କ ବାପାଙ୍କୁ ଯାଇକି କହୁଛନ୍ତି, ବାପା, ମୁଁ ବାହା ହେବାକୁ ଇଚ୍ଛା କରୁଛି। ହଁ, ବହୁତ ବଢିଆ ଖବର ତମେ ମତେ ଦେଲ। ମୁଁ ମୋର ବୋହୂକୁ ଦେଖିବା ପାଇଁ ଇଚ୍ଛା କରୁଛି। ଆଉ ମୋର ହୃଦୟରେ ମୁଁ ନିଷ୍ପତ୍ତି ନେଇଛି ଏଇ ସ୍ତ୍ରୀ ଲୋକକୁ ବାହା ହେବା ପାଇଁ। ସେ କଣ କାମ କରୁଛନ୍ତି? ସେ କଣ ନର୍ସ ନା ଟିଚର ନା ପ୍ରଫେସର? ନାଇଁ, ସେ କଣ କାମ କରୁଛନ୍ତି? ଆଉ ବାପା, ମୁଁ ପରିଷ୍କାର ଭାବରେ ଆପଣଙ୍କୁ କହିବି। ହଁ, କୁହ, ସେ କଣ କରନ୍ତି? ଆଉ ବାପା, ମୁଁ ବହୁତ ଦୁଃଖିତ ଆପଣଙ୍କୁ କହିବା ପାଇଁ। ହଁ, କଣ ଦୁଃଖିତ କହ, ସେ କଣ କରେ? ମୁଁ ଜାଣିନି ବାପା, ତମେ କଣ ଭାବିବ। ମୁଁ ତାଙ୍କୁ ବହୁତ ପ୍ରେମ କରେ। ସେ ହଉଛନ୍ତି ଜଣେ ବେଶ୍ୟା। ହଁ, ସେ ବେଶ୍ୟା? ହଉ, ତୁ ତ ମତେ ମୋ ସହିତ ଥଟ୍ଟା କରୁଛୁ। ତୁ କେବେ ବି ମୋ ଅର୍ଥହୀନ କଥା ହଉନି। ଆଉ ମୁଁ ଭାବୁଥିଲି ତୁ ବହୁତ ବୁଦ୍ଧିଆ, ତୁ ବହୁତ ଜ୍ଞାନୀ ବୋଲି। ତୁ କହୁଛୁ ଗୋଟେ ବେଶ୍ୟାକୁ ବାହା ହବୁ? ମୁଁ ବୁଝିପାରୁନି। ମୁଁ ତତେ ବିଶ୍ୱାସ କରୁଛି। ମୁଁ ଜାଣିଛି ତମେ ସରଳ ମନ ଲୋକ ନୁହେଁ। ଆଉ ବାପା, ଯଦି ବା ସେ ଗୋଟେ ବେଶ୍ୟା, କିନ୍ତୁ ସେ ମୋର ଜୀବନ ରକ୍ଷା କରିଛି। ମୁଁ ଜାଣିନି ସେ କେମିତି ବେଶ୍ୟା ହେଲା, କିନ୍ତୁ ଯିଏ ସେ ହଉଛି ଜଣେ ସ୍ତ୍ରୀ ଲୋକ ଯିଏକି ହୃଦୟ ସହକାରେ ବଞ୍ଚୁଛି। ମୁଁ କହିପାରିବିନି ସେ କେତେ ସୁନ୍ଦରୀ। ଆଉ ମୁଁ ବହୁତ ସ୍ତ୍ରୀ ଲୋକ ଦେଖିଛି, କିନ୍ତୁ ମୁଁ ତାପରି ପରମେଶ୍ୱରଙ୍କର ନିକଟବର୍ତ୍ତୀ ଥିବା ସ୍ତ୍ରୀ ଲୋକଙ୍କୁ ଦେଖିନି। ମୁଁ ତାଙ୍କର ହୃଦୟକୁ ଦେଖିବାକୁ ଇଚ୍ଛା କରୁଛି। ଅନ୍ୟ କୌଣସି ସ୍ତ୍ରୀ ଲୋକଙ୍କ ଅପେକ୍ଷା ତାଙ୍କର ହୃଦୟ ବହୁତ ସୁନ୍ଦର। ଆଉ ଯଦି ତୁମେ ମତେ ଆଲାଉ କରିବ, ମୁଁ ତାଙ୍କୁ ବାହା ହେବା ପାଇଁ ଇଚ୍ଛା କରୁଛି। ସେ ଆମର ଜୀବନ ରକ୍ଷା କରିଛନ୍ତି। ଆଉ ସେତେବେଳେ ହିଁ ମୁଁ ତାଙ୍କୁ ପ୍ରେମ କରିବାକୁ ଆରମ୍ଭ କଲି। ଆରମ୍ଭରେ ମୋର ମଧ୍ୟ ମୋର ହୃଦୟରେ ସେ ପ୍ରକାର ହୃଦୟ ଥିଲା, କିନ୍ତୁ ସେ ମଧ୍ୟ ମତେ ପ୍ରେମ କରନ୍ତି। ମୁଁ ତାଙ୍କୁ ଯଦି ବାହା ହେବି, ତାହେଲେ ମୋର ଜୀବନ ସବୁଠୁ ଆନନ୍ଦମୟ ହବ ବୋଲି ମୁଁ ଆଶା କରୁଛି। ଆଉ ସେଥିପାଇଁ କି ମତେ ବାପା ଆଲାଉ କର ତାଙ୍କୁ ବାହା ହେବା ପାଇଁ। ହଁ, ଯଦି ତମେ କହୁଛ ତାଙ୍କୁ ପ୍ରେମ କରୁଛ, ତାହେଲେ ମୁଁ କାହିଁକି ମନା କରିପାରିବି? ଆଉ ମୁଁ ଯେତେବେଳେ ତମେ ବଢୁଥିଲ, ତମେ କେବେ ମଧ୍ୟ ମୋର ବିରୋଧ କରିନ। ଆଉ ସେଥିପାଇଁ ଆଜି ମଧ୍ୟ ମୁଁ ଭାବୁଛି ତମେ ଯାହା ଡିସାଇଡ କରିଛ ସେଟା ଠିକ ହେଇଥିବ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ସେ କେମିତି ସ୍ତ୍ରୀ ଲୋକ ଯେ ତମେ ତାଙ୍କୁ ଏତେ ପ୍ରେମ କରୁଛ। ତମେ ନିଶ୍ଚିନ୍ତ ମୂର୍ଖ ନୁହେଁ। ଆଉ କିନ୍ତୁ ତମେ ଡିସାଇଡ ନିଜେ କର ବୋଲି କହିକି ତମକୁ ମୁଁ କହିବା ପାଇଁ ଚାହୁଁଛି। ଆଉ ତମେ ଯାହା ସେ ଅନୁସାରେ କରିବି। ଆଉ ତାଙ୍କୁ ଖାଲି କୁହ, ଯେତେବେଳେ ବୋହୂ ହେଇକି ଆସିବ, ସେ ମତେ ଭଲରେ ସେବା କରିବ। ବାପା, ବହୁତ ଧନ୍ୟବାଦ। ବାପା, ଧନ୍ୟବାଦ। କଣ ଧନ୍ୟବାଦ? ଆଉ ତମେ ଖୁସି ଅଛ, ସେଥିପାଇଁ କି ତମ ଖୁସିରେ ମୁଁ ଖୁସି। ସେଠି ଅନେକ ଗୁଡେ କାହାଣୀ ଥିବ ପଛରେ। ଆଉ ତାପର ଆଉ ଯଦି ଆମେ ଦେଖିବା, ତାହେଲେ ବାଇବଲରେ ପରମେଶ୍ୱର ମଣିଷ ବିଷୟରେ କୁହନ୍ତିନି। ଆଉ ଯୋଉ ବାକ୍ୟ କି ଆଉ ବର୍ତ୍ତମାନ ଅନେକ ଲୋକମାନେ ଏମିତି ଅଛନ୍ତି, ଯୋଉମାନେ କି ପରମେଶ୍ୱରଙ୍କର ଦାସ ଭାବରେ ବହୁତ ଜୀବନ ବଞ୍ଚୁଛନ୍ତି। ଆମେ ମାନେ ଯେତେବେଳେ ଜଗତରେ ଜନ୍ମ ହେଲେ ଆଉ ଯେତେବେଳେ ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଲେ, ଆମମାନେ ଯେତେବେଳେ ନିଜ ଜୀବନ ଯୀଶୁଙ୍କ ନିମନ୍ତେ ଦଉଛୁ, ଯୀଶୁଙ୍କ ନିମନ୍ତେ ଅପମାନିତ ହଉଛୁ, ଆଉ ଯୀଶୁଙ୍କ ନିମନ୍ତେ ଆମେ ମାନେ ଯେତେବେଳେ ଭୋକିଲା ରହୁଛୁ, ଏଟା କେତେ ସୁନ୍ଦର ଏବଂ ମୂଲ୍ୟବାନ ବିଷୟ, ତାହା ଆମେ ବର୍ଣ୍ଣନା କରିପାରିବାନି। ଯୀଶୁ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଆମମାନେ ଯଦି ସେଇ ପ୍ରେମ ଜାଣିବା, ଆମମାନେ ବହୁତ କଷ୍ଟରେ ଚେଷ୍ଟା କରିଥିଲୁ ଆମ ନିଜକୁ ସୁରକ୍ଷିତ ରଖିବା ପାଇଁ। ଆମେ ମାନେ କଣ ସେମିତି ଲୋକ ନୁହେଁ କି? ଏମାନେ ଆସନ୍ତୁ, ବର୍ତ୍ତମାନ ଯୀଶୁଙ୍କୁ ପ୍ରେମ କରିକି ବଞ୍ଚିବା। ଆମମାନେ ଖାଲି ବର୍ତ୍ତମାନ ଯୀଶୁଙ୍କ ନିମନ୍ତେ ବଞ୍ଚିବା ତାହା ନୁହେଁ, ଆଗକୁ 10 ବର୍ଷ ବଞ୍ଚିଲେ, ଆଗକୁ 30 ବର୍ଷ ବଞ୍ଚିଲେ, ଆମେ ବଞ୍ଚିବା ପର୍ଯ୍ୟନ୍ତ, ଜୀବନ ଯେତେ ପର୍ଯ୍ୟନ୍ତ ଅଛି, ଆସନ୍ତୁ ଆମେ ଯୀଶୁଙ୍କ ନିମନ୍ତେ ବଞ୍ଚିବା। ଯଦି ଆମମାନଙ୍କୁ ସୁଯୋଗ ମିଳୁଛି ନିଜକୁ ଯୀଶୁଙ୍କ ନିମନ୍ତେ ଦେବା ପାଇଁ, ଆଉ ଯଦି ବା ଆମମାନଙ୍କର କଷ୍ଟକର ପରିସ୍ଥିତିର ସମ୍ମୁଖୀନ ଆମମାନେ କରୁଛୁ, କିନ୍ତୁ ଯୋଉ ଯୀଶୁ ଆମମାନଙ୍କ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଯଦି ଆମମାନେ ତାଙ୍କ ବିଷୟରେ ଚିନ୍ତା କରିବା, ଆପଣ ସେ ବିଷୟରେ ନିଜ ସେ ତାଙ୍କ ବିଷୟରେ ଚିନ୍ତା କରନ୍ତୁ, ସେ କେମିତି ଆମମାନଙ୍କୁ ରକ୍ଷା କରିବେ ଆଉ କେମିତି 100 ଗୁଣ 1000 ଗୁଣ ଆମମାନଙ୍କୁ ସେ ଉତ୍ତମ ଭାବରେ ରକ୍ଷା କରିବେନି? ମୋର ପ୍ରିୟ ବନ୍ଧୁ,
Caught in the act of adultery.
우리는 한없는 예수님의
ଆଉ ଯୋଉ ସ୍ତ୍ରୀ ଲୋକ ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡିଲା, ଆଉ ସିଏ ସେଇ ଯୀଶୁଙ୍କର ଅନନ୍ତକାଳୀନ ପ୍ରେମ ପାଇପାରିଲା। ଆଉ ଯୀଶୁଙ୍କୁ ସେ କୋରଡ ପ୍ରହାର ସହିଲେ ଆମମାନଙ୍କ ନିମନ୍ତେ, ସେ ତାଙ୍କର ରକ୍ତ ଢାଳିଲେ ଆମମାନଙ୍କ ନିମନ୍ତେ, କଣ୍ଟା ମୁକୁଟ ପିନ୍ଧିଲେ ଆମମାନଙ୍କ ନିମନ୍ତେ। ଏଇ ସମସ୍ତ ବିଷୟ ସତରେ ଘଟିଅଛି। ଯଦି ଲୋକମାନେ ଆପଣଙ୍କୁ ଗାଳି ଦଉଛନ୍ତି ଯୀଶୁଙ୍କ ନିମନ୍ତେ, ସେମାନେ ଗାଳି ଦିଅନ୍ତୁ। ଆଉ ଜଣେ ଭାଇ ଆସି ମତେ ଗାଳି ଦେଲେ, "ପାଷ୍ଟର, ଆପଣଙ୍କୁ ଲାଜ ଲାଗିବା କଥା। ଆଉ ଏଇ ଯୋଉ ଏତେ କେସ୍ ଅଛି ଆପଣଙ୍କ ନାଁରେ, ସେଟା କଣ ଭାବୁଛନ୍ତି ସେଟା ମିଛ?" ପାଉଲ, ପିତର, ଯୀଶୁ ସମସ୍ତେ ଏଇ ପ୍ରକାର କଷ୍ଟ ପାଇଛନ୍ତି। ତାହେଲେ ଆପଣ ଭାବୁଛନ୍ତି ଆପଣ ଯୀଶୁଙ୍କ ଭଳିଆ? ହଁ, ମୁଁ ଯଦି ବା ଯୀଶୁଙ୍କ ପରି ସମାନ ନୁହେଁ, କିନ୍ତୁ ଯୀଶୁ ମୋର ହୃଦୟରେ କାର୍ଯ୍ୟ କରୁଛି। ଯଦି ମୁଁ ସୁସମାଚାର ନିମନ୍ତେ କାର୍ଯ୍ୟ କରିନଥାନ୍ତି, ତାହେଲେ ମତେ କେହି ମଧ୍ୟ ଏଇ ପ୍ରକାର କହିନଥାନ୍ତେ। ଆଉ ଯେତେବେଳେ ଏଇ ବିଷୟ ମୁଁ ଶୁଣୁଛି, ମୋ ହୃଦୟରେ ମୁଁ ବହୁତ ଧନ୍ୟବାଦୀ ହଉଛି ଯେ ପରମେଶ୍ୱର ମତେ ଏଇ ପ୍ରକାର କ୍ଲେଶ ଦଉଛନ୍ତି। ଲୋକମାନେ ମତେ ଗାଳି ଦଉଛନ୍ତି ଆଉ ଇଣ୍ଟରନେଟରେ ଅନେକ ଗୁଡେ ବିଷୟ ସେମାନେ ମୋ ବିଷୟରେ ଲେଖୁଛନ୍ତି। ଆଉ ବର୍ତ୍ତମାନ ସିବି ବ୍ରଡକାଷ୍ଟିଂ ରେ ସେମାନେ ମୋର ବିରୁଦ୍ଧରେ ସେ ମଧ୍ୟ ସେମାନେ କହୁଛନ୍ତି। ଆଉ ଯଦି ବା ସେମାନେ ଖ୍ରୀଷ୍ଟିଆନ ବ୍ରଡକାଷ୍ଟିଂ ସିଷ୍ଟମ, କିନ୍ତୁ ସେମାନେ ଆଉ ପରମେଶ୍ୱରଙ୍କର ସତ୍ୟ ଦାସଙ୍କର ବିରୁଦ୍ଧରେ କହୁଛନ୍ତି। କିନ୍ତୁ ସେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିଅଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ଆଉ ଯର୍ଦ୍ଦନ ନଦୀ ବା ଯଦି ବା ଭର୍ତ୍ତି ହେଇକି ଥିଲା, କିନ୍ତୁ ଯେତେବେଳକୁ ସେ ପାଦ ବଢଉଛନ୍ତି ଯାଜକ ମାନେ, ତାହା ଦୁଇ ଭାଗରେ ବିଭକ୍ତ ହଉଛି। ଆଉ ଯଦି ବା ଯର୍ଦ୍ଦନ ନଦୀ ପରି ଆମମାନଙ୍କ ସମ୍ମୁଖରେ ସେଇଠି ସମସ୍ୟା ଅଛି, ପରମେଶ୍ୱର ତାହା ଦୁଇ ଭାଗରେ ବିଭକ୍ତ କରିବେ ଆଉ ଆମେ ମାନେ ସେଇ ସୁସମାଚାର ରାସ୍ତାରେ ଚାଲିପାରିବା। ଆଉ ବର୍ତ୍ତମାନ ମତେ ଅଧିକ ବୟସ ହେଇଗଲାଣି, ମୁଁ ଜାଣିନି ଆଉ କେତେ ବର୍ଷ ମୁଁ ବଞ୍ଚି ପାରିବି, କିନ୍ତୁ ମୁଁ ଯେତେବେଳେ ମୋର ମୃତ୍ୟୁ ବିଷୟରେ ଚିନ୍ତା କରେ, ମୁଁ ବହୁତ ଧନ୍ୟବାଦୀ ହଉଛି। ଆଉ ମୁଁ ସୁସମାଚାର ନିମନ୍ତେ ବଞ୍ଚିକି ଶେଷରେ ମୁଁ ଯେତେବେଳକୁ ମୃତ୍ୟୁ ବରଣ କରିବି, ମୁଁ ବହୁତ ଧନ୍ୟବାଦୀ ଅଟେ ଯେ ମୁଁ ସୁସମାଚାର ପ୍ରଚାର କରିପାରିଛି। ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୋ ନିମନ୍ତେ କ୍ରୁଶାର୍ପିତ ହେଲେ। ଆଉ ଯଦି ବା ମୁଁ କ୍ରୁଶାର୍ପିତ ହେଇନି, ଆଉ ଯୀଶୁଙ୍କ ପାଇଁ ମୁଁ ଲୋକଙ୍କଠୁ ଗାଳି ଶୁଣିଛି, ଲୋକମାନେ ମତେ ତୁଚ୍ଛ କରିଛନ୍ତି, ଆଉ ବେଳେ ବେଳେ ବହୁତ କଷ୍ଟକର ପରିସ୍ଥିତି ମଧ୍ୟ ମୁଁ ସମ୍ମୁଖୀନ ହେଇଛି, ଆଉ ବିଭିନ୍ନ ପ୍ରକାର ଲୋକଙ୍କୁ ମୁଁ ଭେଟିଛି। ଆଉ ମୁଁ ଅନେକ ଥର ମୋ ନିଜକୁ ଏଇ ପ୍ରକାର ବିଷୟ ପଚାରିଥାଏ, ଯୀଶୁ, ତୁମେ ମତେ କାହିଁକି ଏତେ ପ୍ରେମ କଲ? ଆଉ ମୋର କିଛି ଯୋଗ୍ୟତା ନାହିଁ ସେ ପ୍ରକାର ପ୍ରେମ ପାଇବା ପାଇଁ, ଆଉ ମୁଁ ବହୁତ ଜ୍ଞାନୀ ମଧ୍ୟ ନୁହେଁ, କିନ୍ତୁ ତୁମେ ମତେ କାହିଁକି ଏତେ ପ୍ରେମ କଲ? କଣ ପାଇଁ କି ସୁସମାଚାର ତୁମେ ମତେ ଦେଲ? ମୁଁ ବହୁତ ବହୁତ ଧନ୍ୟବାଦ ହଉଛି, ଧନ୍ୟବାଦୀ ହଉଛି, ଆହୁରି ଧନ୍ୟବାଦୀ ହଉଛି। ଆଉ ଯେଉଁ ପର୍ଯ୍ୟନ୍ତ ଯୀଶୁ ଆସିନାହାନ୍ତି, ମୁଁ ଯୀଶୁଙ୍କର ସେବା କରିବା ପାଇଁ ଇଚ୍ଛା କରୁଛି। ମୋର ସମସ୍ତ ବିଷୟ ମୁଁ ଯୀଶୁଙ୍କୁ ଦଉଛି। ମୁଁ ତୁମର ବାକ୍ୟ ପ୍ରଚାର କରିବା ନିମନ୍ତେ ମୋ ଜୀବନକୁ ଦଉଛି ଏବଂ ମୁଁ ତୁମକୁ ପ୍ରେମ କରେ। ଆଜି ଆମେ ମାନେ ଯିରୀହୋ ନଗର ସେମାନେ କେମିତି ଅଧିକାର କରୁଛନ୍ତି, ସେ ବିଷୟରେ ବାକ୍ୟ ଶୁଣିଲୁ। ସେଠି ତିନିଟା କଷ୍ଟକର ବିଷୟ ଥିଲା: ଗୁପ୍ତଚର, ଯର୍ଦ୍ଦନ ନଦୀ ଆଉ ସେ ଯିରୀହୋ ନଗର। ଏଟା ସବୁ ଅସମ୍ଭବ ଦେଖାଯାଉଛି। ଆଉ ଯଦି ସେମାନେ ଧରା ପଡିଥାନ୍ତେ, ତାହେଲେ ସେମାନେ ମରି ଯାଇଥାନ୍ତେ। ଆଉ ସେମାନେ ଯର୍ଦ୍ଦନ ନଦୀ ଭର୍ତ୍ତି ହେଇକି ଥିଲେ, ସେମାନେ ଯର୍ଦ୍ଦନ ନଦୀ ପାର ହେଇ ପାରିନଥାନ୍ତେ। ଆଉ ଯିରୀହୋ ନଗର ଭାଙ୍ଗିଲା ପରି ମଧ୍ୟ ଦେଖା ଯାଉନଥିଲା। କିନ୍ତୁ ପରମେଶ୍ୱର ସମସ୍ତ ରାସ୍ତା ଫିଟେଇ ଦେଲେ। ପରମେଶ୍ୱର ସୁସମାଚାରର ପଥ ନିଜ ନିମନ୍ତେ ଖୋଲିବେ। ଆଉ ପରମେଶ୍ୱର କଣ କହନ୍ତି? ମୋହର ରାସ୍ତା ତୁମର ରାସ୍ତା ନୁହେଁ, ତୁମର ଚିନ୍ତା ମୋର ଚିନ୍ତା ନୁହେଁ।
ନିଜର ଚିନ୍ତା ଅନୁସାରେ ଆପଣ କିଛି କରନ୍ତୁନି, କେବଳ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରନ୍ତୁ ଏବଂ ଯୀଶୁଙ୍କର ବାକ୍ୟ ଶକ୍ତିଯୁକ୍ତ ଭାବରେ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବେ। ଆପଣମାନେ ଏଇ ଯୁଗର ପରମେଶ୍ୱରଙ୍କ ଦାସ ହେବେ, ଏଇ ଯୁଗର ରାହାବ ହେଇକି ଆପଣମାନେ କାର୍ଯ୍ୟ କରିବେ। ଆଉ ବର୍ତ୍ତମାନ କରୋନା ଦ୍ଵାରା ସମସ୍ତେ ଆକ୍ରାନ୍ତ ହେଇଛନ୍ତି। ଆଉ ଏଇ ଯୋଉ ସାରା ବିଶ୍ୱ ପୁଣି ଆଉଥରେ ପରମେଶ୍ୱରଙ୍କ ହସ୍ତ ଦ୍ଵାରା ପରମେଶ୍ୱର ତୋଳି ଧରିବେ ବୋଲି ମୁଁ ବିଶ୍ୱାସ କରୁଛି। ଧନ୍ୟବାଦ।